Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ ପ୍ରଶ୍ନ, ଯାହାକି ଆପଣଙ୍କର ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ତ ଏଥିରେ ଆମେ ଡିସ୍କସନ୍ କରିବା 2019ର ମାର୍ଚ୍ଚ ମାସରେ ହେଇଥିବା କୋଶ୍ଚିନ୍ ଦେଖିବା, 20ଟା କୋଶ୍ଚିନ୍ ରହିଛି। ତାପରେ 2021 ଆପଣମାନଙ୍କର 27 ମାର୍ଚ୍ଚରେ ହେଇଥିଲା, ସେଥିରେ 20 ମାର୍କ ଅଛି, ଆମେ ଦେଖିବା 40ଟା କୋଶ୍ଚିନ୍ ହେଇଗଲା। ତାପରେ ଆପଣଙ୍କର 2022ରେ 8 ତାରିଖ ସେକେଣ୍ଡ ସିଫ୍ଟ, 10 ତାରିଖ ଫାର୍ଷ୍ଟ ସିଫ୍ଟର ଆମେ ଦେଖିବା। ଏଥିରେ 35 35 ଆପଣଙ୍କର ଅଛି। ତ ଆମର ପାଖାପାଖି 100 କୋଶ୍ଚିନ୍ ଅଛି, ତ ଆମେ ଡିସ୍କସନ୍ କରିବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଡିମାଣ୍ଡ ଥିଲା sir previous year question discussion କରନ୍ତୁ। ତ ଆମର ଦୁଇଟା ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ପାର୍ଟ ୱାନ୍ରେ ଆମେ ସେମ୍ 80 ପାଖାପାଖି ଡିସ୍କସନ୍ କରିଥିଲେ, ସେକେଣ୍ଡରେ ଆମେ 55 ପାଖାପାଖି ଡିସ୍କସନ୍ କରିଥିଲେ, ଏଥିରେ ଆମେ 95 କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା 2019ରେ ଆସିଥିବା କୋଶ୍ଚିନ୍। ତ ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଛନ୍ତି 31 ମାର୍ଚ୍ଚ 2019, 31 ମାର୍ଚ୍ଚ 2019ର କୋଶ୍ଚିନ୍। ତ କୋଶ୍ଚିନ୍ ପେପର ସେତେ କ୍ଲିଅରଲି ଭିଜିବଲ୍ ହେଉନି, ମୁଁ ଆପଣଙ୍କୁ ପଢ଼ି ଦେଉଛି। ଆଉ ଏସବୁ କୋଶ୍ଚିନ୍ ଆପଣଙ୍କର ଯେଉଁ ଟପିକ୍ ଥିଲା, ଏଇ ଟପିକ୍ରୁ ବର୍ତ୍ତମାନ କୋଶ୍ଚିନ୍ ଆସୁନି। କୋକିଳ ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଗତ? ଶବ୍ଦ ଭଣ୍ଡାରରୁ ପଚାରିଥିଲା। ସଂସ୍କୃତ, ଓଡ଼ିଆ, ଜାବନିକ ନା ଦ୍ରାବିଡ଼? କୋକିଳ ଶବ୍ଦଟା କେଉଁ ଶ୍ରେଣୀର ଅନ୍ତର୍ଗତ? ନା କୋକିଳ ଶବ୍ଦଟା ହେଉଛି ଦ୍ରାବିଡ଼ ଶ୍ରେଣୀର ଅନ୍ତର୍ଗତ, ଦ୍ରାବିଡ଼ ଶବ୍ଦ ଭଣ୍ଡାରରୁ ଆସିଛି। ତ ଆମର ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ବିଭକ୍ତିର କୌଣସି ଚିହ୍ନ ନଥାଏ? ଦ୍ୱିତୀୟ ବିଭକ୍ତି ବହୁବଚନ, ପ୍ରଥମ ବିଭକ୍ତି ଏକ ବଚନ, ଚତୁର୍ଥୀ ବିଭକ୍ତି ଏକ ବଚନ ନା ତୃତୀୟ ବିଭକ୍ତି ଏକ ବଚନ? ତ କେଉଁ ବିଭକ୍ତିର କୌଣସି ଚିହ୍ନ ନଥାଏ? ନା ପ୍ରଥମା ବିଭକ୍ତି ଏକ ବଚନ ରେ କୌଣସି ଚିହ୍ନ ନଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ତାପରେ ଦେଇଛି, ସୁତ ଶବ୍ଦର ଅର୍ଥ କ'ଣ? ସୁତ ଶବ୍ଦର ଅର୍ଥ କ'ଣ? ସାରଥୀ, ଜନ୍ମନାଡ଼, ନବଜାତ ସନ୍ତାନ ନା ପୁତ୍ର? ସୂତ୍ର ଶବ୍ଦର ଅର୍ଥ ହେଉଛି ସାରଥୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସାରଥୀ। ନେକ୍ସଟ ଦେଇଛି, ପୂର୍ଣ୍ଣଚ୍ଛେଦ ଚିହ୍ନଟି ବାକ୍ୟର କେଉଁଠାରେ ବ୍ୟବହାର ହୁଏ? ବାକ୍ୟର ଆରମ୍ଭରୁ ନା ବାକ୍ୟର ମଧ୍ୟ ଭାଗରେ ନା ଦୁଇ ବାକ୍ୟର ସଂଯୋଗ ସ୍ଥଳରେ ନା ବାକ୍ୟର ସମାପ୍ତିରେ? ତ ପୂର୍ଣ୍ଣଚ୍ଛେଦ କେଉଁଠି ଲାଗୁଛି? ପୂର୍ଣ୍ଣଚ୍ଛେଦ ଲାଗୁଛି ବାକ୍ୟର ଶେଷରେ। ପୂର୍ଣ୍ଣଚ୍ଛେଦ ଏବଂ ଆଉ ଆପଣ କ'ଣ ରହିଲା ନା ପ୍ରଶ୍ନବାଚକ ଚିହ୍ନ ବାକ୍ୟର ସମାପ୍ତିରେ ବା ବାକ୍ୟର ଶେଷରେ ଲାଗିଥାଏ। ତ ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ଆପଣ ପଚାରିବ ପ୍ରଶ୍ନସୂଚକ ଚିହ୍ନଟା କେଉଁଠି ଲାଗୁଛି, ତ ସେଇଟା ମଧ୍ୟ ବାକ୍ୟ ଶେଷରେ। ଆପଣ ଦେଖନ୍ତୁ ଏଇଠି ବାକ୍ୟଟା ଶେଷ କେଉଁଠି ଅର୍ଦ୍ଧସ୍ୱର, ବାକ୍ୟଟା ଶେଷରେ କ'ଣ ଅଛି? ପ୍ରଶ୍ନବାଚକ ଚିହ୍ନ ଅଛି। ପ୍ରଶ୍ନବାଚକ ଚିହ୍ନ ରହିବ ଏବଂ ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ ଗୁଡ଼ାକରେ ଆମର ପୂର୍ଣ୍ଣଚ୍ଛେଦ ରହିବ। ତ ଆମର କ'ଣ ହେବ? ଆମର ଅପସନ୍ ନମ୍ବର ଡି ହେଉଛି ବାକ୍ୟର ସମାପ୍ତି ବା ବାକ୍ୟର ଶେଷରେ ଲାଗିଥାଏ ପୂର୍ଣ୍ଣଚ୍ଛେଦ। କେଉଁଟି ଅର୍ଦ୍ଧସ୍ୱର ବୋଲି ସେ ପଚାରିଛି। ଏଇଟା ଆମର ସ୍ୱର ଉପରେ ପଚାରିଛି, ସ୍ୱର ବର୍ଣ୍ଣ ଉପରେ। ତ ଅର୍ଦ୍ଧସ୍ୱର କୋଉଟା? ୟ, ଔ, ସ ନା ଏ? ଅର୍ଦ୍ଧସ୍ୱର ହେଉଛି କୋଉଟା ନା ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ୟଟା ହେଉଛି ଅର୍ଦ୍ଧସ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କର, କେଉଁଟି ଲୋଡ଼ିତଂ ଧ୍ୱନି? ଢ, ସ, ଜ ନା ର? ଲୋଡ଼ିତଂ ଧ୍ୱନି କୋଉଟା ବୋଲି ପଚାରିଛି। ଲୋଡ଼ିତଂ ଧ୍ୱନି ହେଉଛି ର। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଇଜି କ୍ୱେଶ୍ଚିନ୍। ତତ୍ସମ କାହାକୁ କୁହାଯାଏ? ଯେଉଁ ଶବ୍ଦ ଦ୍ରାବିଡ଼ ମୂଳ ନା ଯେଉଁ ଶବ୍ଦ ଯବନ ମୂଳ, ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ ନା ଯେଉଁ ଶବ୍ଦର ମୂଳ ରୂପ ଅନିର୍ଦ୍ଧାରିତ? ତ ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ ତାକୁ କୁହାଯାଏ ତତ୍ସମ କୁହାଯାଏ। ତତ୍ସମ କାହାକୁ କୁହାଯାଏ? ଯେଉଁ ଶବ୍ଦ ସଂସ୍କୃତର ଅନୁରୂପ ହୋଇଥାଏ ତାକୁ କୁହାଯାଏ ତତ୍ସମ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ସ୍ନାହାନ, ସିନାନ, ସ୍ରାହାନ ନା ସ୍ନାନ? ତ କୋଉଠି ଆସିଛି ନା ସ୍ନାନ। ସ୍ନାନରୁ ସିନାନ, ସ୍ନାନ ମୂଳ ଶବ୍ଦରୁ ସିନାନ ଆସିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସ୍ନାନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ରିୟାର କାଳ କେତେ ପ୍ରକାରର ବିଭକ୍ତ? କ୍ରିୟାର କାଳ କେତେ ପ୍ରକାର? 3, 5, 4 ନା 2? କ୍ରିୟାର କାଳ ତିନି ପ୍ରକାର ଆମେ ଜାଣିଛନ୍ତି, ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଫ୍ୟୁଚର, ପ୍ରେଜେଣ୍ଟ।
ଆଣ୍ଡ ପାଷ୍ଟ, ଆମର ଯେଉଁ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ତିନି କାଳରେ ତିନି ପ୍ରକାର ଆମର କାଳ, କ୍ରିୟାର କାଳ କେତେ? ତିନି ପ୍ରକାର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗାୟକ ଶବ୍ଦର ଗଠନ କିପରି ହୋଇଛି? ଗାୟକ, ଏହାର ସନ୍ଧି ବିଚ୍ଛେଦ କ'ଣ ହେବ ସେ ପଚାରିଛି। ଗାବ ଯୁକ୍ତ ଏକ, ଗା ଯୁକ୍ତ ଏକ, ଗଇ ଯୁକ୍ତ ଅକ ନା ଗାୟ ଯୁକ୍ତ କ ଯୁକ୍ତ କ? କ'ଣ ହେବ? ଗଇ ଯୁକ୍ତ ଅକ ଗାୟକ। କ'ଣ ହେବ ନା ଗଇ ଯୁକ୍ତ ଅକ ଗାୟକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗଇ ଯୁକ୍ତ ଅକ ଗାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦ୍ୱିତୀୟ ଛେଦର ଚିହ୍ନ କେଉଁଟି? ସେମିକୋଲନ, ବିସ୍ମୟସୂଚକ ଚିହ୍ନ ନା ଉଦ୍ଧୃତ ଚିହ୍ନ ନା ଆମର ଯଥା ଚିହ୍ନ? ତ କ'ଣ ହେବ? ଦ୍ୱିତୀୟ ଛେଦର ଚିହ୍ନ ହେଉଛି ସେମିକୋଲନ। ସେମିକୋଲନ। ଏଇ କ୍ୱେଶ୍ଚିନ୍ଟା ଦୁଇଥର ଏକ୍ଜାମରେ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତହସିଲଦାର କି ପ୍ରକାର ଶବ୍ଦ? ଦେଶଜ, ତତ୍ସମ, ଜାବନିକ ନା ତଦ୍ଭବ? ତଦ୍ଭବ ନୁହେଁ କି ତତ୍ସମ ନୁହେଁ କି ଦେଶଜ ନୁହେଁ। ଏଇଟା ଗୋଟେ ତହସିଲଦାର ବୈଦେଶିକ ଶବ୍ଦ, ତ ଆମର ଜାବନିକ ହେବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଜାବନିକ ଶବ୍ଦ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହୃତ ହୁଏ? ବାକ୍ୟର ଅର୍ଥ ସଙ୍ଗତିକୁ ସୂଚାଇବା ପାଇଁ, ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ, ବାକ୍ୟରେ ବିନୟ ଭାବକୁ ସୂଚାଇବା ପାଇଁ, ବାକ୍ୟରେ ପଦ ବିନ୍ୟାସର ସାର୍ଥକତାକୁ ସୂଚାଇବା ପାଇଁ। ତ କ'ଣ ହେବ ଆମର ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହୃତ କରାଯାଏ? ବିସ୍ମୟବାଚକ ଚିହ୍ନ ବ୍ୟବହାର କରାଯାଏ କାହିଁକି ନା ବାକ୍ୟର ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ। ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ ବିସ୍ମୟବାଚକ ଚିହ୍ନ ବ୍ୟବହାର କରାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ଶବ୍ଦ ଭଣ୍ଡାରରୁ ଦୁଇଟା କ୍ୱେଶ୍ଚିନ୍ ପଚାରି ଦେଇଛି। ବଟୁଆ ଶବ୍ଦଟା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି ବୋଲି ସେ ପଚାରିଛି। ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ। ତ ବଟୁଆ ଶବ୍ଦଟା କେଉଁଠି ଆସିଛି ନା ବଟୁଆ ହେଉଛି ଦେଶଜ ଶବ୍ଦ ଭଣ୍ଡାରର ଅଟେ। ଦେଶଜ ଶବ୍ଦ ଭଣ୍ଡାରରେ ଆସୁଛି ଆମର ବଟୁଆ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? କ'ଣ କୁହାଯାଏ? ବିଶେଷ୍ୟ ପରେ ବିଶେଷଣ ଥିଲେ, ଗୋଟେ ଏକ୍ଜାମ୍ପଲ ଦେଉଛି, ଯୁଧିଷ୍ଠିର ଧାର୍ମିକ ଥିଲେ, ଧାର୍ମିକ ଥିଲେ, ଯୁଧିଷ୍ଠିର ଧାର୍ମିକ ଥିଲେ। ତ ଦେଖନ୍ତୁ, ଯୁଧିଷ୍ଠିର ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟ ଆଗରେ ରହିଛି, ବିଶେଷ୍ୟ ପରେ ଧାର୍ମିକ। ଯୁଧିଷ୍ଠିରକୁ ବିଶେଷିତ କରୁଛି। ଯୁଧିଷ୍ଠିର କିପରି ଥିଲେ ନା ଧାର୍ମିକ ଥିଲେ। ତ ଆମର ବିଶେଷ୍ୟକୁ ବିଶେଷିତ କଲେ କ'ଣ ହେବ? ସିଏ ହେଉଛି ବିଶେଷଣ। ତ ଆମର ଫାଷ୍ଟ ବିଶେଷ୍ୟ ରହିଲା, ବିଶେଷ୍ୟ ପରେ ଆମର ବିଶେଷଣ ବସିଛି। ତ ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ବିଧେୟ ବିଶେଷଣ କୁହାଯାଏ। ବିଧେୟ ବିଶେଷଣରେ ପ୍ରଥମେ ବିଶେଷ୍ୟ ରହିବ, ତାପରେ ବିଶେଷଣ ରହିବ। ଆଉ ଆମର ଯେଉଁ ବିଶେଷ୍ୟର ବିଶେଷଣ କ'ଣ ହେଉଛି ନା ଆମର କ'ଣ ରହିବ ନା ବିଶେଷ୍ୟର ବିଶେଷଣ କ'ଣ ରହିବ ନା ପ୍ରଥମେ ଆମର କ'ଣ ରହିବ ନା ଆମର ପ୍ରଥମେ ଆମର କ'ଣ ହେଉଛି ନା ପ୍ରଥମେ ଆମର ବିଶେଷ୍ୟ ରହିବ, ତାପରେ ଆମର ବିଶେଷଣ ରହିବ। ତ ଆମର ଏଇଟା କ'ଣ ହେଲା? ବିଧେୟ ବିଶେଷଣ ହେଲା। କ'ଣ ହେଲା? ବିଧେୟ ବିଶେଷଣ। କ୍ରିୟାକୁ ବିଶେଷିତ କଲେ କ୍ରିୟା ବିଶେଷଣ, ଆଉ ବିଶେଷଣକୁ ବିଶେଷିତ କଲେ ବିଶେଷଣର ବିଶେଷଣ। ତ ଅପସନ୍ ନମ୍ବର ସି ହେଉଛି ଆମର ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକ ବିଶେଷ୍ୟ ପଦରେ କେଉଁଟା ଗୁରୁତ୍ୱପୂର୍ଣ୍ଣ ଅଟେ? କାର୍ଯ୍ୟ, ବ୍ୟକ୍ତି, ଗୁଣ ନା ବସ୍ତୁ? କ୍ରିୟାତ୍ମକ ବିଶେଷ୍ୟ ପଦରେ କାର୍ଯ୍ୟଟା ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ରିୟା ମାନେ କାର୍ଯ୍ୟ, ତ କ୍ରିୟାତ୍ମକ ବିଶେଷରେ କାର୍ଯ୍ୟଟା ଆମର ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ ଦେଇଛି ଆମର ସନ୍ଧି ବିଚ୍ଛେଦ ଦେଇଛି, ଭିକ୍ଷୁକ ଶବ୍ଦ ଗଠନ କିପରି ହୋଇଛି? ସନ୍ଧି ବିଚ୍ଛେଦ ଏଇଠି ପଚାରିଛି, ଦୁଇଟା ପଚାରିଥିଲା ସନ୍ଧି ବିଚ୍ଛେଦ ଉପରେ। ଭିକ୍ ଯୁକ୍ତ ଇ ଯୁକ୍ତ କ, ଭିକ୍ ଯୁକ୍ତ ଏକ, ଭିକ୍ ଯୁକ୍ତ ଉ ନା ଭିକ୍ ଯୁକ୍ତ ଉକ? ତ କ'ଣ ହବ? ଭିକ୍ ଯୁକ୍ତ ଉକ ଭିକୁକ, ଭିକ୍ ଯୁକ୍ତ ଉକ ଭିକୁକ। ଅପସନ୍ ନମ୍ବର ଡି ହବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଡାହାଣମଣି, ଡାଙ୍କୁଣୀ, ଡାକିନୀ ନା ଯକ୍ଷରାଣୀ? ଡାହାଣୀ ଶବ୍ଦଟା ଆସିଛି କୋଉଠୁ ନା ଡାକିନୀ ଶବ୍ଦରୁ ଆସିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଡାକିନୀ। ତ ନେକ୍ସଟ ଦେଖିବା ଆମର ଆଉ ଦୁଇଟା କୋଶ୍ଚିନ୍ ରହିଛି, ଆଉ ଦୁଇଟା କୋଶ୍ଚିନ୍ ରହିଛି। ଦେଖନ୍ତୁ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାକୁ କେଉଁ ସମାସ କୁହାଯାଏ? ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହୁଛି ଆଉ ସମାସ ନିଷ୍ପନ୍ନ ପଦଟି ସମଷ୍ଟିକି ବୁଝାଉଛି, ତାହେଲେ କ'ଣ ହେବ? ସଂଖ୍ୟାବାଚକ ରହୁଛି ମାନେ କ'ଣ? ଆମର ଦ୍ୱିଗୁ ସମାସ ହେବ, ଦ୍ୱିଗୁ ସମାସ ହେଇଯିବ। କର୍ମଧାରୟ ତତ୍ପୁରୁଷ ଦ୍ୱିଗୁ ଦ୍ୱନ୍ଦ୍ୱ ପଚାରିଛି, ସେଟା କ'ଣ ହେବ? ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହୁଛି ମାନେ ସେଇଟା ହେଉଛି ଆମର ଦ୍ୱିଗୁ ସମାସ। ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର, ଦ୍ୱିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଷ୍ଟଧ୍ୟାୟୀ ଗ୍ରନ୍ଥଟିକୁ କିଏ ରଚନା କରିଛନ୍ତି? ଅଷ୍ଟଧ୍ୟାୟୀ ଗ୍ରନ୍ଥର ରଚୟିତା କିଏ? ଆର୍ଯ୍ୟଭଟ୍ଟ, ଗୋପୀନାଥ ନନ୍ଦ ଶର୍ମା, ଗୋଲୋକ ବିହାରୀ ଧଳ, ପାଣିନି। ତ ଏଇଟା ଆଉଟ୍ ଅଫ୍ ସିଲାବସ୍ ପଚାରିଥିଲା। କ'ଣ କରେକ୍ଟ ଆନ୍ସର ହେଉଛି ପାଣିନି। ଅଷ୍ଟଧ୍ୟାୟୀ ଗ୍ରନ୍ଥକୁ କିଏ ରଚନା କରିଥିଲେ ନା ପାଣିନି ରଚନା କରିଥିଲେ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ଏଇ ସିଫ୍ଟ ଏଇଟା ତ ଆମର ସରିଗଲା। ତ ଆମେ ବର୍ତ୍ତମାନ ଦେଖିବା 2019ର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ ଦେଖିବା 2022 ଆଉ 21ର କିଛି ଆମର କ୍ୱେଶ୍ଚିନ୍ ଦେଖିବା। ତ ଏଇଠି ଆମର ଅଛି କେଉଁ ସେଟ୍ ଅଛି ଦେଖିବା ଆମେ। ତ ଏଇଟା ଆମର କେଉଁ, ଏଇଟା ତ ଆପଣଙ୍କର, ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଦେଖିବା 10 ମାର୍ଚ୍ଚର, 10 ମାର୍ଚ୍ଚ 2022ର କୋଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଆମର 2022ରେ 35ଟା କୋଶ୍ଚିନ୍ ଆସିଥିଲା। ତ ଆମେ ପ୍ରଥମେ ଆମର ଯେଉଁ ପେସେଜ ଅଛି ଆଉ ପଏମ୍ ଅଛି, ଏଗୁଡ଼ାକ ଆମେ ସ୍କିପ୍ କରିବା। ଏଥିରେ ଆମର ଦେଖିବା କ'ଣ କୋଶ୍ଚିନ୍ ରହିଛି କି। ତାପରେ ଦେଖନ୍ତୁ, ହଁ, ଏଇଠି ଆମର 120 ନମ୍ବର କୋଶ୍ଚିନ୍ଟା, ନାହିଁ ସୀମା ଯାହାର ସେ, ତାକୁ କୁହାଯାଏ ଅସୀମ। ଏଇଟା କେଉଁ ଅର୍ଥରେ ବହୁବ୍ରୀହି ସମାସ ହେଇଛି ପଚାରିଛି। ଦେଖନ୍ତୁ, ଆପଣଙ୍କର ପଏମ୍ରେ, ପଦ୍ୟରେ ଆପଣମାନଙ୍କର ସମାସର କୋଶ୍ଚିନ୍ ମଧ୍ୟ ଦେଇଦେଇଛି। ଆପଣଙ୍କର ପେସେଜ ଆଉ ପଏମ୍ ଏ ଭିତରେ ଆମର ଯେକୌଣସି ବି କୋଶ୍ଚିନ୍ ପଚାରିପାରେ, ପ୍ରତିଶବ୍ଦ ପଚାରିପାରେ, ସମାସ ପଚାରିପାରେ, ସେ ଆପଣଙ୍କର ବିପରୀତ ଶବ୍ଦ ପଚାରିପାରେ। ଆପଣମାନଙ୍କର ସେଥିରେ ଆମର ଶବ୍ଦ ଭଣ୍ଡାର କୋଶ୍ଚିନ୍ ପଚାରୁଛି, ସେଥିରେ ଆପଣଙ୍କର ସନ୍ଧି ବିଚ୍ଛେଦ ମଧ୍ୟ ପଚାରି ଦେଉଛି। ତ କ'ଣ ହେବ? ନାହିଁ ସୀମା ଯାହାର ସେ ଅସୀମ। ଏଠି କେଉଁ ଅର୍ଥରେ ବହୁବ୍ରୀହି ହେଇଛି? ଏଠି ନିଷେଧ ଅର୍ଥରେ ନାହିଁ ଲାଗିଛି ନା, ନ ନା ନି ଲାଗିଲା ମାନେ କ'ଣ ଆମର ନିଷେଧ ଅର୍ଥରେ ବହୁବ୍ରୀହି ସମାସ ହୋଇଛି। ଅସୀମ କେଉଁ ବହୁବ୍ରୀହି ହେବ ନା ନଞ୍ଜ ବହୁବ୍ରୀହି ସମାସ ହେବ। ତ ତାପରେ ଆମର ଦେଖନ୍ତୁ, ଏଥିରେ ଆମର ତ ଓଡ଼ିଆ ଗ୍ରାମାର ଏଇଠି ଆମର ସାରଳା ଦାସଙ୍କ କବିମାନଙ୍କ ରୂପେ ଏଇଠି ମେନସନ୍ ହେଇଛି। ତ ଏଇଠି ସେ ଏଇଟା ଏକଦମ ଇଜି ଥିଲା, ପେସେଜ ଦେଖି ଆନ୍ସର ଦେବେ। ତାପରେ ଆପଣଙ୍କର ଏଇଠି ଦେଇଛି କିଏ ଓଡ଼ିଆ ଭାଷାରେ ଭାଗବତ ଲେଖିଛନ୍ତି। ଏଇଟା ଆମର ଇମ୍ପୋର୍ଟାଣ୍ଟ ରହିବ ଲେଖା ଲେଖକରେ। ତ ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଛନ୍ତି? ଭାଗବତ ଲେଖିଛନ୍ତି କିଏ ନା ସିଏ ହେଉଛନ୍ତି ଆମର ଓଡ଼ିଆ ଭାଷାରେ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ଓଡ଼ିଆ ଭାଷାରେ ରାମାୟଣ ଲେଖିଛନ୍ତି କିଏ ନା ବଳରାମ ଦାସ ରାମାୟଣ ଲେଖିଛନ୍ତି। ସାରଳା ଦାସ ଲେଖିଛନ୍ତି କ'ଣ? ବିଚିତ୍ର ରାମାୟଣ ଆଉ ବିଲଙ୍କା ରାମାୟଣ। ମନେ ରଖିବେ, ସାର୍ ଆପଣ କହିଲେ, ସାର୍ ଆପଣ କହିଥିଲେ ସାରଳା ଦାସ ଲେଖିଛନ୍ତି, ପୁଣି ବଳରାମ ଦାସ କହୁଛନ୍ତି କାହିଁକି? ତ ଆମର ରାମାୟଣ ବହୁତ ପ୍ରକାର ଅଛି। ବିଚିତ୍ର ରାମାୟଣ ଲେଖିଛନ୍ତି ସାରଳା ଦାସ, ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ। ଆଉ ଜଗମୋହନ ରାମାୟଣ ଗୋଟେ ଅଛି, ଜଗମୋହନ ରାମାୟଣ ଅଛି, ସେଟାକୁ ଲେଖିଛନ୍ତି ବଳରାମ ଦାସ, ଓଡ଼ିଆ ଭାଷାରେ ଲେଖିଛନ୍ତି। ତ ମନେ ରଖିବେ, ଜଗନ୍ନାଥ ଦାସ ଲେଖିଛନ୍ତି କ'ଣ? ଆମର ଓଡ଼ିଆ ଭାଷାରେ ଭାଗବତ ଲେଖିଛନ୍ତି। ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଲେଖିଛନ୍ତି। ବଳରାମ ଦାସ ଓଡ଼ିଆ ଭାଷାରେ ରାମାୟଣ ଲେଖିଛନ୍ତି। ତ ଏଗୁଡ଼ାକ ଲେଖିବ, ଲେଖା ଲେଖରେ ଆମର କାମରେ ଆସିବ। ଆକ୍ଚୁଆଲି ସେ ପଦ୍ୟ ଏଇଠି ଆମର ପେସେଜରେ ପଚାରି ଦେଇଥିଲା, ସାରା ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଛନ୍ତି ପଚାରିଥିଲା। ଆଉ ସଂସ୍କୃତ ଭାରତ, ଆମର ସଂସ୍କୃତ ମହାଭାରତ କିଏ ଲେଖିଛନ୍ତି? ସଂସ୍କୃତ ମହାଭାରତ ଲେଖିଛନ୍ତି ବ୍ୟାସଦେବ। ଓଡ଼ିଆ ମହାଭାରତ ଲେଖିଛନ୍ତି ଆମର ସାରଳା ଦାସ। ବଳରାମ ଦାସ ଲେଖିଛନ୍ତି କ'ଣ ନା ଓଡ଼ିଆ ଭାଷାରେ ରାମାୟଣ, ଜଗମୋହନ ରାମାୟଣ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ତ ମନେ ରଖିବେ। ବର୍ତ୍ତମାନ ଆମର କୋଶ୍ଚିନ୍ ଉପରେ ଆସିବା, ଆମର ଗ୍ରାମାର ସେକ୍ସନକୁ। ତ ଦେଇଛି ନିମ୍ନଲିଖିତ ମଧ୍ୟରୁ ସରଳ ବାକ୍ୟଟିକୁ ବାଛ। କୋଉଟା ସରଳ ବାକ୍ୟ? ଯେତେବେଳେ ରାତ୍ରି ଆସିଲା ସେତେବେଳେ ଆକାଶରେ ତାରାମାନେ ଦେଖାଗଲେ। ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ରାତ୍ରି ଆସିଲା ଏବଂ ତାରାମାନେ ଆକାଶରେ ଦେଖାଗଲେ। ଯେହେତୁ ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଗଲେ। ତ କୋଉଟା ଆମର ସରଳ ବାକ୍ୟ? ଯେତେବେଳେ ସେତେବେଳେ ଲାଗିଛି, ଆଖି ବୁଜିକି ମାରିବେ କ'ଣ? ଏଇଟା ଆମର ଜଟିଳ ବାକ୍ୟ ହେଇଗଲା। ତାପରେ ଦେଖନ୍ତୁ, ଯେହେତୁ ସେହେତୁ ଲାଗିଛି, ତ ତେଣୁ ଲାଗିଛି, ଏଇଟା ଆମର କ'ଣ ହେବ? ଏଇଟା ମଧ୍ୟ ଆମର ଜଟିଳ ବାକ୍ୟ ହେଇଗଲା। ଏଠି ଏବଂ ଓ କିନ୍ତୁ ତଥାପି ଅଥଚ ଲାଗିଛି, ମାନେ ଏଇଟା ଆମର କ'ଣ ହବ? ଏଇଟା ଆମର ଯୌଗିକ ବାକ୍ୟ ହେଇଯିବ। ତ ଆମର ବାକି ରହିଲା କୋଉଟା ନା ଅପସନ୍ ନମ୍ବର ବି, ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ଦେଖାଗଲେ, ସେଥିପାଇଁ ଏଇଟା ଆମର କ'ଣ ହବ? ଏଇଟା ଆମର ହେଇଯିବ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବସନ୍ତ ଋତୁମାନଙ୍କର ରାଜା। ବସନ୍ତ ଋତୁମାନଙ୍କର ରାଜା ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଟା ତୃତୀୟ ବିଭକ୍ତି ନା ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ? ତ କ'ଣ ହବ? ବସନ୍ତ ଋତୁମାନଙ୍କର ରାଜା, ଏଟା କୋଉ ବିଭକ୍ତି ହବ? ରଙ୍କର ମାନଙ୍କର ଦେଇଛି ମାନେ ଷଷ୍ଠୀ ବିଭକ୍ତି ହବ। ଆଉ ଏକଦମ ଇଜି କ୍ୱେଶ୍ଚିନ୍, ଆଉ ଷଷ୍ଠୀ ବିଭକ୍ତି ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମଙ୍ଗଳେ ଓଇଲେ ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଏଇଟା ଆମର ସେ ପଚାରିଛି ଏଇଟା କୋଉ ଛନ୍ଦରେ ରଚିତ, କେଉଁ ଛନ୍ଦରେ ରଚିତ? ଏଇଟା ଛନ୍ଦ ଉପରେ ଆମର କ୍ୱେଶ୍ଚିନ୍ ଆସୁଛି। ତ କୋଉ ଛନ୍ଦ ହବ? ଆଷାଢ଼ ଶୁକ୍ଳ ନା ଚୋଖୀ ନା ଦାଣ୍ଡିବୃତ୍ତ ନା କଳହଂସ କେଦାର? ତ କ'ଣ ହବ ଏଇଟା ଆପଣ ଦେଖନ୍ତୁ, ଏଇଟା ହବ ଚୋଖୀ ହବ। କୋଉ ଛନ୍ଦ ନା ଚୋଖୀ। କୋଉ ଛନ୍ଦ ନା ଚୋଖୀ ଛନ୍ଦ ହବ। କ'ଣ ହବ? ଚୋଖୀ ଛନ୍ଦ ହବ। କାହିଁକି ହେଲା? ତ ଦେଖନ୍ତୁ, ଚୋଖୀ ଛନ୍ଦରେ ହଉଛି କ'ଣ ନା ଦୁଇ, ଏଇଠି କ'ଣ ହବ ନା ଏଇଟା ଆମର କ'ଣ ହବ ନା 1 2 3 ଆଉ 4, ଚାରି ପାଦରେ ଗୋଟିଏ ପଦ ହଉଥିବ ଏବଂ ପ୍ରଥମ ଦୁଇଟା ପଦର ଅକ୍ଷର ସଂଖ୍ୟା 29 ହବ, ତୃତୀୟ ପଦର ଅକ୍ଷର ସଂଖ୍ୟା ହେଉଛି କ'ଣ ହବ ଆମର 9 ହବ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ସେଇଟା ହେଉଛି ଆମର କ'ଣ ଚୋଖୀ। ଚୋଖୀ ଛନ୍ଦରେ କ'ଣ ହେଉଛି ନା ପ୍ରଥମ ଆଉ ଦ୍ୱିତୀୟ ପାଦ ହେଉଛି 29 ଲେଖେ, ତୃତୀୟଟା ହେଉଛି 9, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ତାହେଲେ ସେଇଟା ହେଉଛି କ'ଣ ଚୋଖୀ ଛନ୍ଦ। ତ ଆମେ ଦେଖି ଗଣି ନେବା, ଟିକେ ଗଣିଦେବା ଆମର ଚୋଖୀ ଛନ୍ଦ ହେଇଛି କି ନାହିଁ। ତ ଦେଖନ୍ତୁ, ଏଠି ଜୁମ୍ କରିଦେଉଛି। ତ ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ, ସରି, ତ କ'ଣ ହେଉଛି ଦେଖନ୍ତୁ, ମଙ୍ଗଳେ ଓଇଲେ ଓଷା, ଦେଖନ୍ତୁ 3 3 6 2 8 8 3 11 3 14 2 16 16 3 19 3 22 22 2 24 24 5 29। ତ ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ ହେଲା? 29 ହେଲା। ତାପରେ ଦ୍ୱିତୀୟ ପାଦ ଦେଖିବା, ଦେଖନ୍ତୁ ଏଇଠି 5 3 8 8 4 12 12 4 କେତେ 16, 16 5 କେତେ 16 5 21 21 3 24, ଇଏ 24 5 କେତେ 29। ତ ପ୍ରଥମ ପାଦ 29, ଦ୍ୱିତୀୟ ପାଦ 29, ତୃତୀୟ ପାଦ ଏଇଟା, ତୃତୀୟ ପାଦରେ କେତେ ଦେଇଛି ନା ଏଠି 4 2 6 3 9, ତୃତୀୟ ପାଦ 9। ଚତୁର୍ଥ ପାଦ ଏଇଟା ଦେଖନ୍ତୁ, ଚତୁର୍ଥ ପାଦରେ କ'ଣ ରହିଛି? 4 2 6 2 8 2 10 3 13। ମୁଁ କହିଥିଲି ନା ପ୍ରଥମ ପାଦ 29, ଦ୍ୱିତୀୟ ପାଦ 29, ତୃତୀୟ ପାଦ 9 ଆଉ ଚତୁର୍ଥ ପାଦରେ 13 ଅକ୍ଷର ସଂଖ୍ୟା ଅଛି। ତାହେଲେ ସେଇଟା ହେଉଛି ଚୋଖୀ ଛନ୍ଦ। ଚୋଖୀ ଛନ୍ଦରେ ମଧ୍ୟ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଟା କ'ଣ ହେବ ଆମର? ଏଇଟା ଚୋଖୀ ଛନ୍ଦ ହେବ। ଆଉ ଦାଣ୍ଡି ବୃତ୍ତରେ କ'ଣ ଅକ୍ଷର ସଂଖ୍ୟା ଅସମାନ, ସମାନ ନୁହେଁ। ତାପରେ କଳହଂସ କେଦାରେ କ'ଣ ହେଉଛି ନା ଚାରି ପାଦରେ ଗୋଟିଏ ପଦ ହେଉଛି ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 12, ପ୍ରତି ପାଦର ଅକ୍ଷର ସଂଖ୍ୟା 12, କିନ୍ତୁ ଏଠି ଚାରି ପାଦରେ ଗୋଟିଏ ପଦ। ଆମର ନଟବାଣୀରେ କ'ଣ ହେଉଛି? ପ୍ରତ୍ୟେକ ପାଦର ସଂଖ୍ୟା 12, କିନ୍ତୁ ଏଇଟା ଦୁଇ ପାଦରେ ଗୋଟିଏ ପଦ ହେଉଛି, ଏଠି ଚାରି ପାଦରେ ହେଉଛି। ଆଉ ଆଷାଢ଼ ଶୁକ୍ଳରେ କ'ଣ ହେଉଛି ନା ପ୍ରଥମ ଏଇଠି କ'ଣ ଛଅ ପାଦରେ ଗୋଟିଏ ପଦ ହେଉଛି। ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଉ ଷଷ୍ଠ, ଏଇ ଯେଉଁ ପାଦ ଗୁଡ଼ାକ ଅଛି ୟାର ଅକ୍ଷର ସଂଖ୍ୟା ହେଉଛି 11। ଆଉ ବାକି ଯେଉଁ ପଞ୍ଚମ ପାଦ ଅଛି ତାର ଅକ୍ଷର ସଂଖ୍ୟା ହେଉଛି 6। ତାକୁ କୁହାଯାଏ ଆଷାଢ଼ ଶୁକ୍ଳ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହବ?
ଅଜାତ, ଅଜାତକ, ଅଜନ୍ମିତ ନା ଅଜନ୍ମା? ନାହିଁ ଜନ୍ମ ଯାହାର କ'ଣ ହେବ? ଅଜନ୍ମା। ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଅଲରେଡ଼ି। ତାପରେ ଦେଇଛି ଆମର ଏକପଦୀକରଣ, ଏଇଟା ପଚାରିଥିଲା। ନେକ୍ସଟ କୋଶ୍ଚିନ୍ ଦେଇଛି 22 ପାହାଚରେ ଭାରି ଭିଡ଼। ଏକଦମ ଇଜି କୋଶ୍ଚିନ୍। ରେ ଠାରେ ମାନଙ୍କ ଠାରେ, ଏଇଟା 22 ପାହାଚ ଗୋଟେ ସ୍ଥାନକୁ ବୁଝାଉଛି। ସ୍ଥାନକୁ ବୁଝିଲେ କ'ଣ ହେବ? ସ୍ଥାନାଧିକରଣ। କାଳକୁ ବୁଝିଲେ କାଳାଧିକରଣ, ଆଉ ବିଷୟକୁ ବୁଝିଲେ ବିଷୟାଧିକରଣ। ଅଧିକରଣ ତିନି ଭାଗ ଅଛି, କାଳାଧିକରଣ, ସ୍ଥାନାଧିକରଣ, ବିଷୟାଧିକରଣ। ସେ ଗଣିତରେ ଭଲ ପଢ଼େ। ଗଣିତ ଗୋଟେ ବିଷୟ, ସେଟା କ'ଣ ହେବ? ଗଣିତରେ ସେଟା କ'ଣ ହେବ? ବିଷୟାଧିକରଣ ହେବ ବା ଅଧିକରଣ କାରକ ଆମର ହେବ। ତ ଏଇଟା ମଧ୍ୟ ଆମର ସ୍ଥାନକୁ ବୁଝାଉଛି, ଏଇଟା ଅଧିକରଣ କାରକ ହେବ, ସ୍ଥାନାଧିକରଣ। ନେକ୍ସଟ ଦେଖିବା ଭକ୍ତ। ଏଇ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଭଜ ପ୍ଲସ୍ ତି, ଭକ୍ତ ପ୍ଲସ୍ ଇ, ଭଜ ପ୍ଲସ୍ ତି। ଏଇଟା ଇଏ ଆକ୍ଚୁଆଲି ଭକ୍ତି ଲେଖିବା କଥା ଭକ୍ତ କରିଦେଇଛି, ସେ ଗଲତି କରିଦେଇଛି। ତ ଯଦି ଆମେ ଭକ୍ତ ଦେଖିବା, ଭକ୍ତ ବି ଠିକ୍ ଅଛି ତା କଥା। ଭକ୍ତ ହେଲେ କ'ଣ ହବ? ଭକ୍ତ କେମିତି ହବ ନା ଭଜ, ଭଜ ଯୁକ୍ତ ତ ଭକ୍ତ, ଭଜ ଯୁକ୍ତ ତ ଭକ୍ତ। ତ ଏତିକି ଦେଇଛି ଏଇଠି। ଏଇଟା ଆମର କୋଶ୍ଚିନ୍ରେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ସେଥିପାଇଁ ଏଇଟା ସେମାନଙ୍କୁ କ'ଣ ମିଳିଥିଲା ନା ସେମାନଙ୍କୁ ମିଳିଥିଲା ଗ୍ରେସ୍ ମାର୍କ ମିଳିଥିଲା। ଯଦି ଏଇଠି ହର୍ଷେଇ ଦେଇଥାନ୍ତା ଠିକ୍ ହେଇଥାନ୍ତା, ଭଜ ପ୍ଲସ୍ ଟି କରିଥାନ୍ତେ ଭକ୍ତି ହେଇଥାନ୍ତା। ଏଇଠି ହର୍ଷେଇ ଦେଇନି, ତ ଏଇଠି ଆମର ଗ୍ରେସ୍ ମାର୍କ ମିଳିଥିଲା। ତ ଏଇଠି କ'ଣ ହବ? ଭକ୍ତ କେମିତି ହବ? ଭଜ ଯୁକ୍ତ ତ ଭକ୍ତ। ତ ଏଇଟାକୁ ଆମେ ଏଇଟା ଅପସନ୍ ଗୁଡ଼ାକ ଆର ଭୁଲ ଅଛି। ନେକ୍ସଟ ଆମେ ଦେଖିବା ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଜ୍ଞାନପୀଠ ପୁରସ୍କାର ମୁଁ କହିଛି, ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଗୋପୀନାଥ ମହାନ୍ତି କୋଉଥିପାଇଁ ନା ମାଟି ମଟାଳ ପାଇଁ ପାଇଛନ୍ତି। ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି ଏଇଟା ବହୁତ ଥର। ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଆଉ ଅମୃତର ସନ୍ତାନ, ଅମୃତର ସନ୍ତାନ ଏଇ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଯିଏକି କ'ଣ ପାଇଛନ୍ତି? ଜ୍ଞାନ ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଆଉ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଏ ଦୁଇଟା ଯାକ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି ଯେ ଗର୍ବ କରେ ସେ ନିନ୍ଦିତ ହୁଏ। ରେଖାଙ୍କିତ ପଦ ଦୁଇଟିର ସଠିକ ପ୍ରକରଣ ନିର୍ଣ୍ଣୟ କର। ଏଟା କ'ଣ ହବ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା ସର୍ବନାମ? ତ କ'ଣ ହବ? ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଯେତେ, ସେତେ, ଏହାଗୁଡ଼ା କ'ଣ ଜଣକୁ ଅନ୍ୟ ଜଣଙ୍କର ସମ୍ବନ୍ଧ ରହିଛି ବା ଜଣେ ଅନ୍ୟକୁ ଅପେକ୍ଷାରେ ଅଛି। ତ କ'ଣ କୁହାଯାଏ? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ତ ସେ ପଚାରିଛି କୋଉ ପଦ ପଚାରିଛି, ତ ଆମେ ସର୍ବନାମ ଲେଖିବା। ଆଉ ସେ ପଚାରିନି ସ୍ପେସିଫିକ୍ ଏଇଟା କୋଉ ସର୍ବନାମ, ତ ଆମେ କହିଥାନ୍ତେ ଆପେକ୍ଷିକ ସର୍ବନାମ। କିନ୍ତୁ ଆମେ ଜାଣିବା ନିହାତି ଦରକାର, ଯଦି ଏକ୍ଜାମ ପଚାରିବେ ଯେ ଗର୍ବ କରେ ସେ ନିନ୍ଦିତ ହୁଏ, ଏଇଟା କୋଉ ସର୍ବନାମ? ଆପେକ୍ଷିକ ଦେଇଥିବ, ସେଥିରେ ଆପଣଙ୍କୁ ଦେଇଥିବ ସମୁଚୟ ଦେଇଥିବ, ସେଥିରେ ଆପଣଙ୍କୁ ସର୍ବନାମ, ସେଥିରେ ଆମର ଦେଇଥିବ ସମୁଚୟ ଦେଇଥିବ, ଆପେକ୍ଷିକ ଦେଇଥିବ, ଏମିତି ବହୁତ ପ୍ରକାର ଅଛି। ସେଗୁଡ଼ା ଭିତରୁ ଆମର ଆପେକ୍ଷିକ ସର୍ବନାମ ହେବ। ନିର୍ଦ୍ଦେଶାତ୍ମକ ଦେଇଥିବ, ନିର୍ଣ୍ଣାୟକ ଦେଇଥିବ, ତ ଆମର କ'ଣ ହେବ? ଏଇଟା ଆପେକ୍ଷିକ ହେବ। ତ ନେକ୍ସଟ ଆମେ ଦେଖିବା ଆମର ଶୁଦ୍ଧ ଶବ୍ଦ ଉପରେ କୋଶ୍ଚିନ୍ ପଚାରିଛି। ଉଷୁନା, ଉଷୁନା, ଉଷୁନା ଚାରିଟା ଦେଇଛି, କୋଉଟା ଆମର ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ଡି, ଉଷୁନା। ଆମର ଉ, ତାପରେ ମୂର୍ଦ୍ଧନ୍ୟାଂଶରେ ହର୍ଷଉ, ନରେ ଆକାର। ଅପସନ୍ ଡି ହେଉଛି ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦରେ ବାଛ। ଧୂଳିସାତ, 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 କୋଉଟା ଆମର ଶୁଦ୍ଧ ଅଟେ? ଶୁଦ୍ଧ କ'ଣ ହବ? ଆମର ଧରେ ଦୀର୍ଘ ରହିବ, ଳରେ ହର୍ଷ ରହିବ, ସ ଦନ୍ତସରେ ଆକାର, ତରେ ହଳନ୍ତ। ତ ଏଠି ଆମର ଳରେ ଦୀର୍ଘ ତ ହବନି, ଭୁଲ। ଏଠି ଆମର ମୂର୍ଦ୍ଧନ୍ୟାଂଶ ରହିବନି, ଏଇଟା ଭୁଲ। ଏଠି ଧରେ ଦୀର୍ଘ ହେବା କଥା, ହର୍ଷ ଅଛି, ଭୁଲ। ତ ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ତାପରେ ଦେଖନ୍ତୁ ନେକ୍ସଟ ଦେଇଛି ଆମର ଉପକୂଳ, ଏଠାରେ କେଉଁ ସମାସ ହୋଇଛି? ଏକଦମ ଇଜି କୋଶ୍ଚିନ୍। ଉପକୂଳ, ଉପ ଲାଗିଛି, ଉପସର୍ଗ ଲାଗିଛି। କ'ଣ ଉପସର୍ଗ ଲାଗିଛି ମାନେ ସବୁଗୁଡ଼ାକ ଆମର ଅବ୍ୟୟୀଭାବ ସମାସ। ଆଉ କ'ଣ ହବ? ଅବ୍ୟୟୀଭାବ ସମାସ ହବ। ଏଗୁଡ଼ା ଜମାରୁ କେହି ଭୁଲ କରିବେ ନାହିଁ। ଶୈଶବ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଶିଶୁଯୁକ୍ତ ଏବ ନା ଐ ନା ଶିଶୁଯୁକ୍ତ ଅ ନା ଶିଶୁ ବ, କ'ଣ ହବ? ଶୈଶବ କେମିତି ଦେଇଛି ନା ଶିଶୁଯୁକ୍ତ ଅ ଶୈଶବ, ଏଠି ଅ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳି ବିଚିକି କଲା ଉପହାସ।
ତୋନୀଳ ବିଚିକି କଲା ଉପହାସ, ଏଇଟା ଆମର କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଥିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଅନୁପ୍ରାସ ନା ବ୍ୟତିରେକ ନା ଉପମା ନା ରୂପକ? ତ କ'ଣ ହବ ଏଇଟା? ଆମର କ'ଣ ହବ ନା ଏଇଟା ବ୍ୟତିରେକ ଅଳଙ୍କାର ହବ। ଏଠି କ'ଣ ହେଉଛି? ନୀଳିମାରେ ମାମା ଚାରୁକେଶ ପାଶ ତୋନୀଳ ବିଚିକି କଲା ଉପହାସ, ମାନେ ଏଇଠି କ'ଣ ହେଇଛି ନା ଉପମାନ ଠାରୁ, ଏଇଠି ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଇଛି। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଇଛି, ସେଥିଯୋଗୁଁ ଏଇଟା ବ୍ୟତିରେକ ଅଳଙ୍କାର ହବ। ଏଠି କ'ଣ ହେଇଛି ନା ସେ କହୁଛି ଯେ ଚିଲିକାର ନୀଳ ନୀଳ ବିଚି, ମାନେ ନୀଳ ନୀଳ ପାଣି ଠାରୁ ରାଣୀ ପଦ୍ମାବତୀଙ୍କର କେଶ ଆହୁରି ଅଧିକ ସୁନ୍ଦର। ମାନେ ଏଇଠି ଚିଲିକାର ନୀଳ ନୀଳ ପାଣିକୁ ତୁଚ୍ଛ ମନେ କରାଯାଉଛି ଏବଂ ପଦ୍ମାବତୀ ରାଣୀଙ୍କର ଯେଉଁ କେଶକୁ ଏଇଠି ପ୍ରାଧାନ୍ୟ ଦିଆଯାଉଛି ବା ମହତ୍ଵ ଦିଆଯାଉଛି। ତ ଏଇଠି ଉପମେୟ, ଏଠି ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଉଛି, ସେଥିପାଇଁ ଆମର ବ୍ୟତିରେକ ଅଳଙ୍କାର ହବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପାବଳିରେ ଘରେ ଘରେ ଦୀପ ଜଳେ, କେଉଁ ଅର୍ଥରେ ଏଠାରେ ସପ୍ତମୀ ବିଭକ୍ତି ହୋଇଛି? ନିର୍ଦ୍ଧାରଣ ଅର୍ଥରେ, ଉତ୍ସବ ଅର୍ଥରେ, ବିପ୍ସା ଅର୍ଥରେ ନା ଭାବାର୍ଥରେ? ତ କ'ଣ ହବ? ଦୀପାବଳିରେ ଘରେ ଘରେ ଦୀପ ଜଳେ, ଘରେ ଘରେ, ଘରେ ମାନେ କ'ଣ? ସ୍ଥାନକୁ ବୁଝାଉଛି। ସ୍ଥାନକୁ ବୁଝେଇଲେ କ'ଣ ହବ? ସ୍ଥାନାଧିକରଣ ହବ। ତ ଏଠି ଅଲରେଡ଼ି ସପ୍ତମୀ ବିଭକ୍ତି ଦେଇଯାଇଛି। ତ ଏଠି ଆମର କ'ଣ ଘରେ ଘରେ, ଏଠି ଆମର ରିପିଟ୍ ହେଲା, ଦିନକୁ ଦିନ, ଥରକୁ ଥର ରିପିଟ୍ ହେଲେ ମାନେ କ'ଣ ହବ? ବିପ୍ସା ଅର୍ଥରେ କୁହାଯାଉଛି। ରିପିଟ୍ ହେଲେ ସେଟା କ'ଣ କୁହାଯାଏ ନା ବିପ୍ସା ଅର୍ଥରେ କୁହାଯାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନ୍ଦ୍ରଜିତ ଠିକ ଅର୍ଥଟି ଚୟନ କର। ଇନ୍ଦ୍ରଜିତ ଏଠି ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବା ପାଇଁ ସେ କହିଛି। ଇନ୍ଦ୍ର ଯାହାକୁ ଜୟ କରିଛନ୍ତି, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ଇନ୍ଦ୍ରିୟକୁ ଯିଏ ଜୟ କରିଛି ନା ଇନ୍ଦ୍ରକୁ ଜାଣିଛି ଯେ। ଇନ୍ଦ୍ରଜିତ କ'ଣ ହବ ନା ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ତାକୁ ଏକ ପଦରେ କୁହାଯାଏ ଇନ୍ଦ୍ରଜିତ। ଅପସନ୍ ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଖା କୃଦନ୍ତ ଶବ୍ଦଟିର ସଠିକ ପ୍ରକୃତି ପ୍ରତ୍ୟୟ ବାଛ। ଚାକ ଯୁକ୍ତ, ଚକ୍ ଯୁକ୍ତ, ଚାକ ଯୁକ୍ତ ଆ ନା ଚକ୍ ଯୁକ୍ତ ଆ, କ'ଣ ହବ? ତ ଚଖା କେମିତି ହେଇଛି ନା ଚାଖ ଯୁକ୍ତ ଆ, ଚାଖ ଯୁକ୍ତ ଆ ଚଖା। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ ଉତ୍ତର। ଚାଖ ଯୁକ୍ତ ଆ ହେଉଛି ଚଖା। ତ ଅପସନ୍ ନମ୍ବର ସି ହେଲା ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟା ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି? ଚଉତିଶା, ରେବତୀ, ସୁଭଦ୍ରା ପରିଣୟ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ତ କୋଉଟା ଲେଖିଛନ୍ତି? ତ ଆମର କୋଉଟା ଲେଖିଛନ୍ତି ନା ଲେଖିଛନ୍ତି କ'ଣ ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଏଇଟାକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ସୁଭଦ୍ରା ପରିଣୟ ଏଇଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ରେବତୀ ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମଣିଷ ଏକ ସାମାଜିକ ପ୍ରାଣୀ, ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ରେଖାଙ୍କିତ ମାନେ କ'ଣ? ସେ ବୋଲ୍ଡ ଲେଟର କରିଦେଇଛି ରେଖା ନ ଦେଇକି। ଆଉ ମଣିଷ, ଆଉ ମଣିଷଟା କ'ଣ ହବ? ନାମବାଚକ, ଜାତିବାଚକ, ଗୁଣବାଚକ ନା ବସ୍ତୁବାଚକ? ମଣିଷଟା କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। କ'ଣ ହବ? ଜାତିବାଚକ ବିଶେଷ୍ୟ ହବ। ଯେକୌଣସି ବ୍ୟକ୍ତିର ନାଁ ଦେଇଛି ମାନେ ସେଇଟା ହେଉଛି ନାମବାଚକ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜାତିବାଚକ ବିଶେଷ୍ୟ ହବ। ଏଥିରେ ଆମର କ'ଣ ପୁରୁଷ ମହିଳା ସବୁ ଏଥିରେ ଆସୁଛି। ତ ଆମର ଏଇଟା ଜାତିବାଚକ, ମଣିଷ ମାନେ ଗୋଟେ ଗ୍ରୁପକୁ ବୁଝାଉଛି, ଗୋଟେ ସମୂହକୁ ବୁଝାଉଛି, ସେଥିପାଇଁ ଆମର ଜାତିବାଚକ ବିଶେଷ୍ୟ ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏହି ପିଲାଟିକୁ କୁହ, ରେଖାଙ୍କିତ ଶବ୍ଦଟିର ସଠିକ ପ୍ରକରଣ ନିର୍ଣ୍ଣୟ କର। ଏହି, ଏଇଟା ଆମର କ'ଣ ସର୍ବନାମ ନା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ୍ୟ? ଏହି ପିଲାଟାକୁ କୁହ ମାନେ ତାକୁ ନିର୍ଦ୍ଦେଶ କରି କୁହାଯାଉଛି, ତ କ'ଣ ହବ? ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି। ଅଠା ବୋଳିବା ମାନେ କ'ଣ ନା ଦୋଷ ଲଦି ଦେବା, ଦୋଷ ଲଦି ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମର ଶୁଦ୍ଧ ବାକ୍ୟ ଉପରେ ପଚାରିଛି, କୋଉଟା ଶୁଦ୍ଧ ବାକ୍ୟ?
ଦେଖନ୍ତୁ, ମୁଁ କହି ରଖୁଛି ଆପଣଙ୍କୁ, ବାରମ୍ବାର କହି ରଖୁଛି ଯେ ଶୁଦ୍ଧ ଶବ୍ଦର ଦୁଇଟା ଆସୁଛି, ଶୁଦ୍ଧ ବାକ୍ୟର ଦୁଇଟା ଆସୁଛି। 2000 ଆମର 21ରେ ବି ଆସିଥିଲା, 2022ରେ ବି ଆସିଛି, 2023 RHTରେ ମଧ୍ୟ ଆସିଥିଲା, ଚାରିଟା କୋଶ୍ଚିନ୍ ଆସିଥିଲା। ତ ଏଇଥର ମଧ୍ୟ ଆପଣ ଚାରିଟା କୋଶ୍ଚିନ୍ ଆସିବ। ତ ଶୁଦ୍ଧ ଅଶୁଦ୍ଧ ଶବ୍ଦ ଭଣ୍ଡାର, ଶୁଦ୍ଧ ଅଶୁଦ୍ଧ ଶବ୍ଦ ଆମର ସାରସ୍ୱତ ଗ୍ରାମାର ବହି 413ରୁ ବୋଧେ ଷ୍ଟାର୍ଟ ହେଉଛି। ତ ସେ ଲାଷ୍ଟର ଅଛି, ସେଗୁଡ଼ାକ ନିହାତି ଦେଖନ୍ତୁ। 4 ମାର୍କ ଆପଣ ଆସୁଛି, ଶୁଦ୍ଧ ଅଶୁଦ୍ଧ 4 ମାର୍କ ଆସୁଛି। ତ ଦେଇଛି ପଠିତ ପଦ୍ୟାଂଶଟି ସାହିତ୍ୟ ବହିରୁ ଉଦ୍ଧୃତ। ତ କୋଉଟା ଆମର ଶୁଦ୍ଧ ବାକ୍ୟ? ଉଦ୍ଧୃତ ତ କ'ଣ ହବ? ପାଠିତ ତ କେବେ ହବ ନାହିଁ, ଏଇଟା ଭୁଲ ହେଇଗଲା। ପଠିତରେ ଦୀର୍ଘ କେବେ ହବ ନାହିଁ ଠରେ, ଏଇଟା ଭୁଲ ହେଇଗଲା। ତାପରେ ପଦ୍ୟାଂଶରେ କେବେ ଆମର ଦନ୍ତସ ରହିବନି, ଏଇଠି ତାଲବସ୍ୟ ରହିବ, ତ ଏଇଟା ମଧ୍ୟ ଦନ୍ତସ ଅଛି, କଟିଗଲା। ତ ଆମର ତିନିଟା ଯାକ କଟିଗଲା, ବର୍ତ୍ତମାନ ବାକି ରହିଲା କୋଉଟା? ଆଉ ଉଦ୍ଧୃତ ମଧ୍ୟ ଆମର ଏମିତି ହବ ନାହିଁ, କି ଏମିତି ନୁହଁ, କି ଏମିତି ନୁହଁ। ଉଦ୍ଧୃତ ଆମର କ'ଣ ହବ? ଉ ହର୍ଷଉ ଆମର ଧରେ ରୁ ଫଳା ତ, ଉଦ୍ଧୃତ। ଆଉ ପଦ୍ୟାଂଶ ଆମର ତାଲବସ୍ୟ ରହିବ। ପଠିତ ଆମର ପ ଠରେ ହର୍ଷଇ ତ। ତ ଆମର ଅପସନ୍ ନମ୍ବର ସିଟା ଆମର ଶୁଦ୍ଧ ବାକ୍ୟ। ନେକ୍ସଟ ଦେଇଛି ଶୁଦ୍ଧ ବାନାନ ଥିବା ବାକ୍ୟଟି ଚୟନ କର, ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। ସବୁଗୁଡ଼ା ଅଶୁଦ୍ଧ ଶବ୍ଦ ଦେଇଛି, ତ କୋଉଟା ଆମର ଶୁଦ୍ଧ ବନାନ ପଚାରିଛି। ତ ଶୁଦ୍ଧ ଦେଖନ୍ତୁ, ଏଇଠି ସେ ଆନ୍ସର ମାନେ ପ୍ରଶ୍ନରେ ହିଁ ଆନ୍ସର ରହିଛି। ଶୁଦ୍ଧ କେମିତି ହେଉଛି? ଆମର କ'ଣ ହେଉଛି ନା ଆମର କ'ଣ ହେଉଛି? ଆମର ତାଲବସ୍ୟ ରହୁଛି, ଦନ୍ତସ ତ ରହିବନି, ଏଇଟା କାଟିଦେବା। ଏଇଟା ବି ଦନ୍ତସ ଅଛି, ଏଇଟା ବି ଦନ୍ତସ ଅଛି। ଏଇ ପ୍ରଶ୍ନରେ ଆପଣମାନେ ଆନ୍ସର ପାଇପାରୁଛନ୍ତି। ଶୁଦ୍ଧ କେମିତି ଲେଖାଯାଉଛି? ଶୁଦ୍ଧ ଯାହା ଅଶୁଦ୍ଧ ମଧ୍ୟ, ଅଶୁଦ୍ଧରେ ଅଟା ଆଗରେ ଲାଗୁଛି। ତ ଶୁଦ୍ଧରେ କ'ଣ ଲେଖା ହେଇଛି ଏଇଠି? ଆମର ତାଲବସ୍ୟରେ ହର୍ଷ ଦେଇଛି, ତ ଆମର ଦନ୍ତସ ତିନିଟା ଜାଗା ଆମର କାଟିଦେବେ, ଆରାମସେ ଆପଣ ଆଖି ବୁଜିକି ମାରିପାରିବେ। ଅପସନ୍ ବି ଅଶୁଦ୍ଧ ଆମର ଏଇଠି କ'ଣ ରହିବ ନା ଆମର ତାଲବସ୍ୟ ରହିବ। ତାପରେ ତ୍ରୁଟିଟା ମଧ୍ୟ ଭୁଲ ରହୁଛି। ତ୍ରୁଟିଟା ଦେଖନ୍ତୁ, ତ୍ରୁଟିରେ ଆପଣଙ୍କର ଏଇଠି ଦୀର୍ଘ ରହିବ ନାହିଁ, ଏ ସରି, ଏଇଠି ଆମର ରୁ ଫଳା ରହିବ ନାହିଁ, ଏଇଠି ଆମର ଦୀର୍ଘ ରହିବ ନାହିଁ, ଏଇଠି ଆମର ରୁ ଫଳା ରହିବ ନାହିଁ। ତ ଆମର ଅଶୁଦ୍ଧ କେମିତି ହେଉଛି? ଅ ଆମର ତାଲବସ୍ୟର ହର୍ଷଉ ଆମର ଧ। ତାପରେ ଆମର ତ୍ରୁଟି କେମିତି ହେଉଛି ନା ତରେ ର ଫଳା ହର୍ଷଉ ତରେ ହର୍ଷେଇ ତ୍ରୁଟି, ଆଉ ଯୁକ୍ତଟା ଆମର ଜରେ ହର୍ଷଉ ତ, ଆଉ ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ ବାକ୍ୟ। ତ ନେକ୍ସଟ ଆମେ ଦେଖିବା ଚନ୍ଦ୍ର ସଦୃଶ ମୁଖ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଚନ୍ଦ୍ରମୁଖୀ, ଚନ୍ଦ୍ରାନନୀ, ମୁଖ ଚନ୍ଦ୍ର, ଚନ୍ଦ୍ରମୁଖ। ଚନ୍ଦ୍ର ସଦୃଶ ମୁଖ କ'ଣ ହବ? ଚନ୍ଦ୍ରମୁଖ ହବ, ଚନ୍ଦ୍ରମୁଖ ହବ। ଏଇଟା ଆମର କର୍ମଧାରୟ ସମାସରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଉଦ୍ଧାର କ'ଣ ହବ? ଏଇ କ୍ୱେଶ୍ଚିନ୍ ଆମର ଦୁଇଥର ପଚାରିଛି। ଏଇ କ୍ୱେଶ୍ଚିନ୍ ଆପଣଙ୍କର SSB TGTରେ ମଧ୍ୟ ପଚାରିଥିଲା 2024ରେ ଯେଉଁ ହେଇଥିଲା। ଆଉ ଏଇ କ୍ୱେଶ୍ଚିନ୍ ପଚାରିଥିଲା 2022ରେ ପଚାରିଥିଲା, ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପଚାରିଥିଲା। ତ କ'ଣ ହବ? ଉତ୍ ଯୁକ୍ତ ହାର ଉଦ୍ଧାର। ଉ ଯୁକ୍ତ ଧାର ହବନି କି ଉତ୍ ଯୁକ୍ତ ହାର ହବନି କି ଉତ୍ ଯୁକ୍ତ ଧାର ହବନି। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର, ଉତ୍ ଯୁକ୍ତ ହାର ଉଦ୍ଧାର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି କେଉଁଟି ସମ୍ବନ୍ଧ ବା ଜାତ ଅର୍ଥକୁ ବୁଝାଉଛି? କଟକୀ, ଅଭାବୀ, ଦୋକାନୀ, ଉଆଁସି। ତ ସମ୍ବନ୍ଧ ବା ଜାତ ଅର୍ଥରେ ଆମର ଇ ପ୍ରତ୍ୟୟ କୋଉଠି ଲାଗିଛି? କଟକୀରେ, କଟକ ଯୁକ୍ତ ଇ କଟକୀ। ଏଇଠି ଆମର ସମ୍ବନ୍ଧ ବା ଜାତ ଅର୍ଥରେ ଇ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ତ ବର୍ତ୍ତମାନ ଆମର ଦୁଇଟା ସେଟ୍ ସରିଲା, 10 ତାରିଖ, 10 ତାରିଖରେ ବି ସରିଲା। ଆମେ ଦେଖିବା ନେକ୍ସଟ, ଆମେ ଦେଖିବା। ତ ଏ ଦୁଇଟା ସରିଲା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିବା ଆମେ କ'ଣ ନା 27 2021ର। ଏଥିରେ ଆମର 20ଟା କୋଶ୍ଚିନ୍ ଆସିଥିଲା। ଆମେ ଦେଖିବା 20ଟା କୋଶ୍ଚିନ୍ 2021 ମସିହାର। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କୁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। ତ ଦେଖନ୍ତୁ, ଆମର କ'ଣ ହେଉଛି? କୁ କୁ କୁଙ୍କୁ ମାନଙ୍କୁ ଥିଲେ କ'ଣ ହେଉଛି? ଆମର ଦ୍ୱିତୀୟା ହେଇପାରିବ କିମ୍ବା ଚତୁର୍ଥୀ ହେଇପାରିବ। ତୃତୀୟ ତ ରେ ଠାରେ ମାନଙ୍କ ଠାରେ, ଏଇଟା ତ ହବନି। ପଞ୍ଚମୀ ରୁ ଠାରୁ ମାନଙ୍କ ଠାରୁ ହବନି। ତ ଆମର ବାକି ରହିଲା କୋଉଟା ନା ଆମର ବାକି ରହିଲା ଦ୍ୱିତୀୟା ହେଇପାରେ କିମ୍ବା ଚତୁର୍ଥୀ ହେଇପାରେ। କୁ ଲାଗିଛି ମାନେ ଦ୍ୱିତୀୟ ହେଇପାରେ, ଚତୁର୍ଥୀ ହେଇପାରେ। ତ ଏଇଟା କ'ଣ ହବ? କ'ଣ ଭାବୁଛ? ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ମାନେ ବଡ଼ ଲୋକକୁ ମାନେ କ'ଣ? ବଡ଼ ଲୋକଙ୍କ ପାଇଁ ବା ନିମିତ୍ତ, ବଡ଼ ଲୋକ ନିମିତ୍ତ। ତ ନିମିତ୍ତାର୍ଥେ କ'ଣ ହେଉଛି? ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଉଛି। ନିମିତ୍ତାର୍ଥେ କ'ଣ ହେଉଛି? ଚତୁର୍ଥୀ ବିଭକ୍ତି ହେଉଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଏଇଟା ଚତୁର୍ଥୀ ବିଭକ୍ତି, ଦ୍ୱିତୀୟ ଆମର ହେବ ନାହିଁ। ନେକ୍ସଟ ଦେଖନ୍ତୁ, କର୍ତ୍ତା ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ବୋଲି ସେ ପଚାରିଛି। କୃଯୁକ୍ତତା, କରଯୁକ୍ତତା, କୃଯୁକ୍ତ ତୃ ନା କୃଯୁକ୍ତ ର୍ତ୍ତା? କ'ଣ ହେବ ଏଇଟା ଆମର? କ'ଣ ହେବ ନା କୃ ଆଉ ଯୁକ୍ତ ତୃ। ଏଇଟା ହିଁ ସଠିକ ଉତ୍ତର। ଆପଣ କହିବେନି ସାର୍ ଏଇଟା ଏମିତି କେମିତି ହେଲା? ଏଇଟା ଆମର ସାରସ୍ୱତ ଗ୍ରାମାର ବହିରେ ମଧ୍ୟ ଦେଇଛି। କୃ ଯୁକ୍ତ ତୃ ହେଉଛି କର୍ତ୍ତା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, ବାପା ଦିନକୁ ଲିଟେରେ ଦୁଧ ପିଅନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଶବ୍ଦ? ବିଶେଷ୍ୟ ନା ଅବ୍ୟୟ ନା ସର୍ବନାମ ନା ବିଶେଷଣ? କ'ଣ ହବ ଏଇଟା? ଲିଟେରେ, କିଲେ, କିଲେ, ଚାମଚେ, ଚାମୁଚେ, ପାଏ, ପାଏ, ଲିଟରେ, ଚାମଚେ, ଏସବୁ ଆମର କ'ଣ? ଏଗୁଡ଼ା ହେଉଛି ପରିମାଣକୁ ବୁଝାଉଛି। ଅଳ୍ପ, ବହୁତ, କମ୍, ବେଶୀ, ଅଧିକା, ଏଗୁଡ଼ା କ'ଣ? ପରିମାଣକୁ ସୂଚଉଛି। ତ କ'ଣ ହବ? ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ ପଦ। କ'ଣ ହବ? ପରିମାଣବାଚକ ବିଶେଷଣ ପଦ। ତ ଏଇଟା କ'ଣ ହବ ନା ବିଶେଷଣ ହବ। ସେ ସ୍ପେସିଫିକ ପଚାରିନି କୋଉ ବିଶେଷଣ, କିନ୍ତୁ ଆମେ ଜାଣିବା ନିହାତି ଦରକାର। ଏକ୍ଜାମ ପଚାରିପାରେ ଲିଟରରେ କେଉଁ ବିଶେଷଣ। ଏଇଟା କ'ଣ ହବ? ପରିମାଣବାଚକ ବିଶେଷଣ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ବେଲେ ମଧ୍ୟ କହୁଛି। ବେଲେ, ବେଲେ ମାନେ କ'ଣ? ଗୋଟେ ବେଲାର ଯେଉଁ ଦେଉଛନ୍ତି ବେଲେ, ଚାମଚେ, କିଲେ, ପାଏ, ଏସବୁ ଆମର ଲିଟରେ, ଏସବୁ ଆମର କ'ଣ ହେଉଛି? ଲିଟର, ଏସବୁ ଆମର ପରିମାଣକୁ ସୂଚଉଛି, ପରିମାଣବାଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଦକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 3, 4, 5 ନା 6? ପଦକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଆମ ପଦ, ଆମର ପଦ ପ୍ରକରଣ ଆମର ସିଲାବସରେ ଅଛି ନା, ଆମେ ତ ୟୁଜ୍ କରୁଛୁ, ପଢ଼ୁଛନ୍ତି। ଆମର ସେଇ ପଦ ପ୍ରକରଣରୁ ଆମର କୋଶ୍ଚିନ୍ ଆସିବ। ମ୍ୟାକ୍ସିମମ୍ କୋଶ୍ଚିନ୍ ପଦରୁ ହିଁ ଆସୁଛି। ତ କେତେ ଭାଗରେ? 5 ଭାଗରେ ବିଭକ୍ତି ହେଇଛି। କ'ଣ କ'ଣ ନା ବିଶେଷ୍ୟ, ବିଶେଷ୍ୟ, ବିଶେଷଣ, ସରି, ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ ହେଲା। ବିଶେଷ୍ୟ, ବିଶେଷଣ, ବିଶେଷଣ, ସର୍ବନାମ, କ୍ରିୟା ଆଉ ଅବ୍ୟୟ। ତ ଆମର ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଏବଂ ଅବ୍ୟୟ। ଏ ପାଞ୍ଚଟା ମନେ ରଖିବେ, 5 ଭାଗରେ ବିଭକ୍ତ କରା। ଅପସନ୍ ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଡ଼ିଆରେ କାଳି ଗାଈଟି ଚରୁଛି। ଏଇ ବାକ୍ୟରେ ବିଶେଷଣ ପଦ କୋଉଟା? ବିଶେଷଣ କ'ଣ ହବ? ଚରୁଛି ନା ଗାଈଟି ନା କାଳି ନା ପଡ଼ିଆରେ? କ'ଣ ହବ? ଗାଈ ହେଉଛି କ'ଣ? ଗୋଟେ ବିଶେଷ୍ୟ। ଗାଈଟା ହେଉଛି ବିଶେଷ୍ୟ। ଗାଈଟା କେମିତି ନା କାଳି, ଗାଈକୁ ବିଶେଷିତ କରୁଛି। ତ କାଳି ହେଉଛି କ'ଣ? ବିଶେଷଣ ପଦ। ତ ଅପସନ୍ ନମ୍ବର ଆମର କାଳି ହେଉଛି ବିଶେଷଣ ପଦ। ଦେଖିବା କାଳି କୋଉ ଅପସନରେ ଅଛି ନା ଅପସନ୍ ନମ୍ବର ବି। ତ ଆମର ବି ହେଇଯିବ କରେକ୍ଟ ଆନ୍ସର। ଏଇଟା ହେଉଛି ଆମର ବିଶେଷଣ ପଦ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତାକୁ ପୁଅ ବୋଲି କହିବାକୁ ମୋତେ ଲାଜ ମାଡୁଛି, ସେଇଟା ଗୋଟିଏ ଗଳ ଗ୍ରହ। ଗଳ ଗ୍ରହ ଏଇ ରୂଢ଼ିର ଅର୍ଥ ଉଲ୍ଲେଖ କର ବୋଲି ସେ ପଚାରିଛି। ବିପଦକୁ ଆଣିବା, ଅତି ନିଷ୍ଠୁର, ବୁଦ୍ଧିହୀନ ନା ଖରାପ ଗ୍ରହ? ଗଳ ଗ୍ରହ ମାନେ କ'ଣ ନା ବିପଦ ଆଣିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିପଦ ଛଙ୍କା କୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଦୁଇଥର ଆସିଛି ଏକ୍ଜାମରେ। ବିପଦ ଛଙ୍କା କେମିତି ହେବ? ବିପଦ ଯୁକ୍ତ ଛଙ୍କା ନା ଚଙ୍କା ନା ଅଛଙ୍କା ନା ଶଙ୍କା? କ'ଣ ହେବ? ବିପଦ ଯୁକ୍ତ ଶଙ୍କା, ବିପଦ ଛଙ୍କା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚନ୍ଦ୍ରକାନ୍ତି ର ସଠିକ ବ୍ୟାସ ବାକ୍ୟଟି କ'ଣ ହେବ? ଚନ୍ଦ୍ର ପରିକାନ୍ତି, ଚନ୍ଦ୍ରର କାନ୍ତି, ଚନ୍ଦ୍ର କାନ୍ତି, ଚନ୍ଦ୍ର ରୂପ କାନ୍ତି। କ'ଣ ହେବ? ଚନ୍ଦ୍ରର କାନ୍ତି, ଚନ୍ଦ୍ରକାନ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଖି ଦେବା ଉକ୍ତ ରୂଢ଼ିର ଅର୍ଥ କ'ଣ?
ଆଖି ଦେଖାଇବା, ଅନ୍ୟ ଉପରେ ନଜର ରଖିବା, ବିଶ୍ୱ ଦୃଷ୍ଟି ଦେବା ନା ଜାଗ୍ରତ କରାଇବା? ଆଖି ଦେବା ମାନେ କ'ଣ ନା ବିଶ୍ୱ ଦୃଷ୍ଟି ଦେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବିଶ୍ୱ ଦୃଷ୍ଟି ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଛାତରୁ ପାଣି ଗଳୁଛି, ରେଖାଙ୍କିତ ଶବ୍ଦଟି କେଉଁ କାରକ? ରୁ ଠାରୁ ମାନଙ୍କ ଠାରୁ କ'ଣ ହବ? ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହବ। ରୁ ଠାରୁ ମାନଙ୍କ ଠାରୁ ଲାଗିଲେ ମାନେ କ'ଣ ହବ? ଅପାଦାନ କାରକ ହବ। ଆଉ କ'ଣ ହବ? ରୁ ଠାରୁ ମାନଙ୍କ ଠାରୁ ଅପାଦାନ କାରକ ହବ। ତ ଆମର କ'ଣ ହବ? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅପାଦାନ କାରକ। ତାପରେ ଦେଇଛି, ଶବ୍ଦରେ ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ମୁଁ ବହୁତ ଥର କହିଛି ଆପଣମାନଙ୍କୁ, ବହୁତ ଥର କହିଛି, ସ ପ ତ ଧା ତୁ କୁ, ଧାତୁକୁ ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା କୃଦନ୍ତ ହେଉଛି। ଏଇଟା ଟ୍ରିକ୍ ମୁଁ କହିଥିଲି। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ସିଏ ହେଉଛି କ'ଣ ନା କୃଦନ୍ତ ହେଉଛି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା ଆମର ତଦ୍ଧିତ ହେଉଛି। ତ ସେ କହୁଛି ଶବ୍ଦରେ ପ୍ରତ୍ୟୟ ଲାଗିଲେ କ'ଣ ହେବ? ତଦ୍ଧିତ ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖନ୍ତୁ, ତୁ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପଡ଼ା କାଠ। ତୁ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପଡ଼ା କାଠ। ଉକ୍ତ ବାକ୍ୟଟି କେଉଁ ପ୍ରକାରର ବାକ୍ୟ? ଏଇଟା କେଉଁ ପ୍ରକାର ବାକ୍ୟ? କର୍ତ୍ତୃବାଚ୍ୟ, ସରଳ, ଜଟିଳ ନା ଯୌଗିକ? ମୁଁ ସେଇ ଦରପୋଡ଼ା କାଠ, ତ ଏଇଟା କ'ଣ ଅର୍ଥ ବୁଝଉଛି କି? ଜଣେ ଗୋଟିଏ ଆମର ଇଣ୍ଡିପେଣ୍ଡେଣ୍ଟ ଅଛି ଆଉ ଗୋଟେ ଡିପେଣ୍ଡେଣ୍ଟ, ଦୁଇଟା ଆମର କ୍ଲଜ୍ ଅଛି। ଯେଉଁ ଗୋଟେ ପ୍ରଧାନ ବାକ୍ୟ, ଗୋଟେ ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ଥାଏ। ତାହେଲେ ସେ ଗୋଟେ ମିନିଂ ବୁଝେଇବ, ଅର୍ଥକୁ ଅର୍ଥପୂର୍ଣ୍ଣ ଗୋଟେ ବାକ୍ୟ ହେବ। ତ ଆମର କ'ଣ ହେବ ଏଇଟା ନା ଜଟିଳ ବାକ୍ୟ ହେବ। କ'ଣ ହେବ? ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଦୁଇଟା, ଗୋଟେ ପ୍ରଧାନ ବାକ୍ୟ, ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ଥାଏ। ଆଉ ଆମର ଦେଇଛି ସେହି ଯେ ସେଇ ଦେଇଛି, ତାପରେ ତ ଆମର ସେଇ ଲାଗିଲା, ଯେ ସେ ଏସବୁ ଲାଗିଲା ମାନେ କ'ଣ ହେବ? ଆମର ଜଟିଳ ବାକ୍ୟ ହେବ। ଏଇଟା କ'ଣ ହେବ? ଜଟିଳ ବାକ୍ୟ। ତାପରେ ଦେଇଛି ଦିବାକର, ଉକ୍ତ ସମସ୍ତ ପଦର ସମାସ ଉଲ୍ଲେଖ କର। କେଉଁ ସମାସ? ଏଇଟା ବହୁତ ଥର କହିଛି। ଦିବାକର, ରତ୍ନାକର, ନିଶା କର, ନିଶା ଚର, ଦିନକର, ଏସବୁ କ'ଣ? ଉପପଦ ତତ୍ପୁରୁଷ ସମାସ। କ'ଣ? ଉପପଦ ତତ୍ପୁରୁଷ ସମାସ। ନେକ୍ସଟ ଆମେ ଦେଖିବା, ଏଇଟା ଆମର ଗୋଟେ ଦେଇଛି, ଗୋଟେ ପ୍ୟାସେଜ ଦେଇଛି, ତାପରେ ଗୋଟେ ଆମର କୋଶ୍ଚିନ୍ ପଚାରିଛି। ଉନ୍ନତି, ଉନ୍ନତିର ସନ୍ଧି ବିଚ୍ଛେଦ କ'ଣ ହେବ ପଚାରିଛି। ଉନ୍ନତି ସନ୍ଧି ବିଚ୍ଛେଦ କ'ଣ ହେବ? ଉ ଯୁକ୍ତ ନତି, ଉନ୍ ଯୁକ୍ତ ନତି, ଉ ଯୁକ୍ତ ନତି ନା ଉତ୍ ଯୁକ୍ତ ନତି? କ'ଣ ହେବ? ଉତ୍ ଯୁକ୍ତ ନତି, ଉନ୍ନତି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ତ କ'ଣ ହେବ? ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଦେଖନ୍ତୁ କ'ଣ ହେବ ନା ଉତ୍ ଯୁକ୍ତ ନତି ଉନ୍ନତି, ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ମଧୁବାବୁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ରେଖାଙ୍କିତ ଶବ୍ଦଟିର ସମାସ ନିର୍ଣ୍ଣୟ କର। ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା ନନ୍ ବହୁ ତତ୍ପୁରୁଷ ନା ବହୁବ୍ରୀହି ସମାସ? ତ କ'ଣ ହେବ? ଦ୍ୱିଗୁ ତ ହେବନି, କାହିଁକି ସଂଖ୍ୟା ଲାଗିନି। ଦ୍ୱନ୍ଦ୍ୱ ତ ହେବନି, ଏଠି ଦୁଇଟା ନାହିଁ, କେବଳ ତିନିଟା ଅକ୍ଷର ଅଛି। ଦ୍ୱନ୍ଦ୍ୱ ତ କେବେ ହେବ ନାହିଁ, କାହିଁକି ଦୁଇଟା ଆମର ଶବ୍ଦ ପେରିଂ ହେଉଛି, ତ ଏଇଟା ହେବ ନାହିଁ। ତାପରେ ବହୁବ୍ରୀହି ନୁହଁ, ଏଇଟା ହେଉଛି ନନ୍ସ ତତ୍ପୁରୁଷ ସମାସ। କ'ଣ? ନନ୍ସ ତତ୍ପୁରୁଷ ସମାସ। ଅକ୍ଳାନ୍ତ ମାନେ କ'ଣ? ନ କ୍ଳାନ୍ତ, ଅକ୍ଳାନ୍ତ, ନଟା ଅ ହେଇଯାଉଛି। ତାପରେ ଆମର ନନ୍ସ ତତ୍ପୁରୁଷ ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିଶ୍ଚୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହିଯୁକ୍ତ ଚୟ, ନିହିଯୁକ୍ତ ଚୟ, ନିଯୁକ୍ତ ଚୟ ନା ନିହିଯୁକ୍ତ ଚୟ? ନିଶ୍ଚୟ କେମିତି ହେବ ନା ନିହିଯୁକ୍ତ ଚୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଖିବା, କାର୍ଯ୍ୟ, ଉକ୍ତ କୃଦନ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। କେମିତି ହେବ ନା କୃ ଯୁକ୍ତ ୟ ହେବ, ୟ ହେବ କିମ୍ବା ଜ ହେବ। ତ ସେ ଆମର ଆନ୍ସର କିରେ ଜ ଦେଇଛି, ତ ଜ ବି ହେବ, ୟ ବି ହେବ। ଏଇଟାରେ ଗ୍ରେସ୍ ମାର୍କ ମିଳିଥିଲା। ଯେଉଁମାନେ ଏ ମାରିଛନ୍ତି ଆଉ ଯେଉଁମାନେ ସି ମାରିଛନ୍ତି, ସେମାନଙ୍କୁ ଦୁଇଟା ଯାକ ଆନ୍ସର ଦେଇଛି। କାହିଁକିନା କୃ ଯୁକ୍ତ, ଆକ୍ଚୁଆଲି ଆମର ବୁକ୍ରେ କୃ ଯୁକ୍ତ ୟ ଦେଇଛି, ଆଉ ୟ ଆଉ ଜ ସେମ୍ ବୋଲି ସେ କହିଛି।
ଜ ୟ ସବୁ ଏକ ବୋଲି, ଏକା ବୋଲି କହିଛି। ତ ଆମର ଏଠି କୃ ଯୁକ୍ତ ୟ ମୋଷ୍ଟ ଆପ୍ରୋପ୍ରିଏଟଲି ହେବ, ଅପସନ୍ ନମ୍ବର ସି। ଏ ମଧ୍ୟ ହେଇପାରିବ, ତ ଆମର ଅପସନ୍ ସି ହେବ ସଠିକ ଉତ୍ତର। ନେକ୍ସଟ ଦେଇଛି, ଆଲୋ ସଖୀ ଆପଣା ମହତ ଆପେ ରଖି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆଲୋ, ଏଇଟା କି ପ୍ରକାର ଅବ୍ୟୟ? ଆଲୋ, ମୁଁ ଆପଣଙ୍କୁ ବହୁତ ଥର କହିଛି, ବହୁତ ଥର କହିଛି, ଆଲୋ, ଲୋ, ଆଗୋ, ହୋ, ହଇ, ହେ, ରେ, ଆବେ, ବେ, ଏସବୁ କ'ଣ ସମ୍ବୋଧନ କରି, ଆହେ, ଏଗୁଡ଼ା କ'ଣ ସମ୍ବୋଧନ କରି କୁହାଯାଉଛି। ତ ଏଗୁଡ଼ାକ ସମ୍ବୋଧନ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଶବ କୋଇଲି ଗାଥା କବିତାର ରଚୟିତା କିଏ ଥିଲେ? କେଶବ କୋଇଲି, ଏଇଟା ଆମର ଆଉଟ୍ ଅଫ୍ ସିଲାବସ୍ ପଚାରିଥିଲା, ଆଉଟ୍ ଅଫ୍ ସିଲାବସ୍ ଆମର ପଚାରିଥିଲା ଲେଖା ଲେଖକ। ଏଇଟା କିଏ ଲେଖିଛନ୍ତି? ମାର୍କଣ୍ଡ ଦାସ ଲେଖିଛନ୍ତି କେଶବ କୋଇଲି। ତାପରେ ଆଉ ଗୋଟେ, ଏଇଟା ମଧ୍ୟ ଆମର ଆଉଟ୍ ଅଫ୍ ସିଲାବସ୍ ଥିଲା, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। ଜୟଦେବ, ସେ ଜୟ କରିଦେଇଛି, ବହୁତ ମିଷ୍ଟେକ୍ ତ ହେଉଛି, ଆମେ କ'ଣ କରିବା? ଜୟଦେବ, ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ପଚାରିଥିଲା, କାହିଁକିନା ଆମର ଯେଉଁ 7 ଜଣ କବି ଅଛି ସେ ଭିତରେ ଆମର ଜୟଦେବ ନାହାନ୍ତି କି ଆପଣମାନଙ୍କର କେହି ନା ଆମର ମାର୍କଣ୍ଡ ଦାସ ନାହାନ୍ତି, ଫିର୍ ବି ପଚାରି ଦେଇଥିଲା। ତ ଆମର କ'ଣ ହେବ ନା, କାହିଁକିନା 2021, 2019 ଆଉ 2021 ସେମାନେ ମନ ଇଚ୍ଛା ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଦେଉଥିଲେ, କିନ୍ତୁ 2022ରେ ସେ ତା ସିଲାବସ୍ ଭିତରୁ କିଛି କ୍ୱେଶ୍ଚିନ୍ ଆଣିଛି। ଆଉ 2023ରେ ଯେଉଁ completely OSSC completely fill up, completely ଆମର OSSC କ'ଣ କରୁଛି ନା କମ୍ପ୍ଲିଟ୍ ସିଲାବସ୍କୁ ଫଲୋ କରୁଛି। ତ ଜମାରୁ ୱରିଡ୍ ହେବାର ନାହିଁ। ଆମେ ଲାଷ୍ଟ ଦେଖିବା, ସେଟ୍ ଦେଖିବା। ତ ବର୍ତ୍ତମାନ 3ଟା ସେଟ୍ ହେଇଗଲା। ତ ଲାଷ୍ଟ ସେଟ୍ ହେଉଛି ଆମର 10 ମାର୍ଚ୍ଚରେ ଆମେ ଦେଖିବା। 10 ମାର୍ଚ୍ଚରେ ଆମେ ଦେଖିବା। ଏଇଟା ଦେଖନ୍ତୁ ଆମର ଏଇଟା ସରି 8 ମାର୍ଚ୍ଚର ଏଇଟା ଆପଣଙ୍କର ପଏମ୍ ଦେଇଛି। ତ ପଏମ୍ରେ ଆମର କୋଶ୍ଚିନ୍ ତ ଦେଖିବାର ନାହିଁ। ହଁ, ଏଇଠି ଆମର ଗୋଟେ ପଚାରିଛି, ସନ୍ଧି ଉପରେ ପଚାରିଛି, ନିରୀକ୍ଷଣକୁ ସନ୍ଧି ବିଚ୍ଛେଦ କ'ଣ କର। ଏଇଟା ଆପଣମାନଙ୍କର ପଏମ୍ରେ ପଚାରି ଦେଇଛି, ପଦ୍ୟରେ ଆମର ସନ୍ଧିର କୋଶ୍ଚିନ୍ ପଚାରିଛି। ତ ପଦ୍ୟ ଆଉ ଗଦ୍ୟ ଆମର ପଏମ୍ ଆଉ ପେସେଜରେ ସେ ଯେକୌଣସି ବି କୋଶ୍ଚିନ୍ ପଚାରିପାରେ, ଏଇଟା ମନେ ରଖିବେ। ସେଥିପାଇଁ ଆପଣ ସବୁ ଟପିକକୁ କଭର କରିବାକୁ ପଡ଼ିବ। ଗୋଟିଏ ଗୋଟିଏ ମାର୍କ ଇମ୍ପୋର୍ଟାନ୍ସ ରହୁଛି। 0.25ରେ ପିଲା କଟିଯାଉଛି। ଜଣେ ପିଲାଙ୍କର 87 ଅଛି ଆଉ ଜଣେ ପିଲା 86.75 ରଖୁଛି, ଫିର୍ ବି ସେ କଟିଯାଉଛି 0.25ରେ, ବହୁତ ବାଜୁଛି। ସେଥିପାଇଁ ଗୋଟିଏ ମାର୍କ ଇମ୍ପୋର୍ଟାନ୍ସ, ସେଥିପାଇଁ ଆମେ ସମସ୍ତ ଟପିକ୍ ଉପରେ ନଜର ପକାଇବାକୁ ପଡ଼ିବ। ତ ନିରୀକ୍ଷଣ କେମିତି ହେଇଛି? ନିର୍ ନା ନିହି ନା ନି ନା ନିହି ଇକ୍ଷଣ, କ'ଣ ହବ ଆମର? କ'ଣ ହବ? ନିହିଯୁକ୍ତ ଇକ୍ଷଣ, ନିହିଯୁକ୍ତ ନରେ ହର୍ଷଇ ବିସର୍ଗ ଯୁକ୍ତ ଆମର ଦୀର୍ଘ ଇ ହବ କ୍ଷ ଣ। ତ ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ବର୍ତ୍ତମାନ ଆମର ଏଗୁଡ଼ା ତ ଆମର ପଦ୍ୟ, ବର୍ତ୍ତମାନ ଗଦ୍ୟ ଗଲା, ଗଦ୍ୟରେ ମଧ୍ୟ ଆମର ସେମିତି କିଛି ନାହିଁ। ବର୍ତ୍ତମାନ ଆମେ ଦେଖିବା ଆମର କ୍ୱେଶ୍ଚିନ୍ 126ରୁ ଆରମ୍ଭ ହେଉଛି। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କ'ଣ କୁହାଯାଏ? ସରଳ, ଯୌଗିକ, ଜଟିଳ ନା ମିଶ୍ର? କ'ଣ କୁହାଯାଏ? ଏକାଧିକ ସରଳ ବାକ୍ୟ, ଏକରୁ ଅଧିକ ସରଳ ବାକ୍ୟ ହେଲେ କ'ଣ ହେବ? ସେଇଟା ହେଉଛି ଯୌଗିକ ବାକ୍ୟ। କ'ଣ କୁହାଯାଏ? ଯୌଗିକ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ଦେଇଛି, ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ତ ମୁଁ କହିଛି ନୌକା ଦ୍ୱାରା କାମଟା ହେଲା, ଯାହାଦ୍ୱାରା କାମଟା ସାଧିତ ହେଉଛି ସେଇ କ୍ଷେତ୍ରରେ କ'ଣ ହେବ? ଆମର ତୃତୀୟା ବିଭକ୍ତି କରଣ କାରକ ହେବ। ବିଭକ୍ତି ପଚାରିଛି ତ ତୃତୀୟା ବିଭକ୍ତି ହେବ। କାରକ ପଚାରିଲେ କ'ଣ ହେଇଥାନ୍ତା ନା କରଣ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦ? ମିତ୍ରାକ୍ଷର, ଅମିତ୍ରାକ୍ଷରୀୟ, ଗୁଜରୀ ନା ମୁଖାରୀ? ତ କ'ଣ ହବ ଆମର? ଦେଖନ୍ତୁ ଗୋଟିଏ ପାଦ, ଦୁଇଟା ପାଦ। ଦେଖନ୍ତୁ ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? 9। ଦ୍ୱିତୀୟ ପାଦରେ 5, 5 4 9। ତ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି 9 ହେବ ତାହେଲେ ସେଟା ହେଉଛି କ'ଣ? ଗୁଜରୀ ବା ଭାଗବତ ବାଣୀ ଛନ୍ଦ। ଅପସନ୍ ନମ୍ବର ସି ହେଲା ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାପକୁ ଆଚରଣ କରେ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହବ? ପାପିଷ୍ଟ, ପାପାଚାରୀ, ପାପାଚାରୀ, ପାପାଚାରୀ। କ'ଣ ହବ? ପାପାଚାରୀ।
ପରେ ଆକାର, ପରେ ଆକାର, ଚରେ ଆକାର, ରରେ ଦୀର୍ଘଇ, ହର୍ଷଇ ମାରିବିନି, ଆମର ପାପାଚାରୀ ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ତାପରେ ଦେଇଛି ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କେଉଁ କାରକ? କରଣ, ଅଧିକରଣ, କର୍ମ ନା ଅପାଦାନ? ତ ଖାରବେଳ ମଗଧ ଜୟ କରିଥିଲେ, ଖାରବେଳ କ'ଣ ଜୟ କରିଥିଲେ? କ'ଣ ଲଗେଇ ପ୍ରଶ୍ନ କଲେ କ'ଣ ହେବ? ସେଟା ହେଉଛି କର୍ମକାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କର୍ମକାରକ। ନେକ୍ସଟ ଦେଇଛି କଟାଳି, କଟାଳି ଉକ୍ତ ପଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। କଟ ଯୁକ୍ତ ଅଳି, କଟ ଯୁକ୍ତ ଆଳି, କଟା ଯୁକ୍ତ ଆଳି, କାଟ ଯୁକ୍ତ ଆଳି। ତ କ'ଣ ହବ? କଟାଳି କେମିତି ହେଉଛି ନା କାଟ ଯୁକ୍ତ ଆଳି, କଟାଳି, କାଟ ଯୁକ୍ତ ଆଳି, କଟାଳି। ଅପସନ୍ ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି? କେଶବ କୋଇଲି, ଚଣ୍ଡୀ ପୁରାଣ, ରାମ ବିବାହ, ଗୀତ ଗୋବିନ୍ଦ। ତ କ'ଣ ହବ? ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି କୋଉଟା? ସାରଳା ଦାସ ଲେଖିଛନ୍ତି ଚଣ୍ଡୀ ପୁରାଣ। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ ଲେଖିଛନ୍ତି। କେଶବ କୋଇଲି ମାର୍କଣ୍ଡ ଦାସ ଲେଖିଛନ୍ତି। ତ option number D, option number B ହେଉଛି କରେକ୍ଟ ଆନ୍ସର। ଚଣ୍ଡୀ ପୁରାଣ କିଏ ଲେଖିଛନ୍ତି? ସାରଳା ଦାସ। ନେକ୍ସଟ ଦେଇଛି କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି। ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? କାଳିଦାସ କେଉଁ ପ୍ରକାର ବିଶେଷ୍ୟ? କାଳିଦାସ ହେଉଛି କ'ଣ ଆମର ଜାତି ନା ନାମ ନା ବସ୍ତୁ ନା ଗୁଣ? ଏଇଟା ତ ଗୁଣ ନୁହଁ କି ବସ୍ତୁ ନୁହଁ। କାଳିଦାସ ଗୋଟେ କବିଙ୍କ ନାମ, ନାମକୁ ବୁଝେଇଲେ ନାମବାଚକ ବିଶେଷ୍ୟ ହେବ। ଯଦି ଆଉ ଜଣେ ସହିତ କବି ସହିତ କମ୍ପାରିଜନ କରିଥାନ୍ତା ତାହେଲେ ଏଇଟା କ'ଣ ହେଇଥାନ୍ତା? ଆପଣଙ୍କ ଯଦି ଏଇଠି ପଚାରିଥାନ୍ତା କାଳିଦାସ ଓଡ଼ିଶାର କ'ଣ? କାଳିଦାସ ଓଡ଼ିଶାର ପାଣିନି ଅଟନ୍ତି, ପାଣିନି ଅଟନ୍ତି। ତ ଏଇଠି ଆମର କାଳିଦାସ ତଳେ ରେଖା ଅଛି, ତ ଏଇଟା କ'ଣ ହେବ? ନାମବାଚକ ହେବ। ପାଣିନି ତଳେ ରେଖା ଥିଲେ କ'ଣ ହେବ? ଏଇଟା ଆମର ଜାତିବାଚକ ହେବ। ପାଣିନି ସହିତ ଆମେ କାଳିଦାସକୁ ଯୋଡ଼ି ପାରିବା, ଆମେ କମ୍ପାରିଜନ କରିପାରିବା, ଆମେ ଫକୀର ମୋହନ ସେନାପତିକୁ କହିପାରିବା, ଆମେ କହିପାରିବା ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ପାଣିନି ଅଟନ୍ତି। ତ ପାଣିନି ସହିତ ବହୁତ ଗୁଡ଼ାଏ ମାନେ ଇଏ ୟା ସହିତ ଆମେ ବହୁତ ଜଣଙ୍କର କମ୍ପାରିଜନ କରିପାରିବା, ମାନେ ଏଇଟା ଗ୍ରୁପ ବା ସମୂହକୁ ବୁଝାଉଛି, ସେଥିଯୋଗୁଁ ଆମର କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ ପାଣିନି। ତ ଏଇଠି ଆମର କାଳିଦାସ ତଳ ଅଛି ରେଖା, ସେତ ଆମର କ'ଣ ହେବ? ଏଇଟା ନାମବାଚକ। ଯାହାକୁ କମ୍ପାରିଜନ କରାଯାଏ ସେ ହେଉଛି ନାମବାଚକ, ଆଉ ଯାହା ସହିତ କମ୍ପାରିଜନ କରାଯାଏ ବା ତୁଳନା କରାଯାଏ ସିଏ ହେଉଛି କ'ଣ? ଜାତିବାଚକ। ମନେ ରଖିବେ, ଜମାରୁ ଭୁଲିବେନି, ଜାତିବାଚକ କ'ଣ ହେଉଛି ନା ଯାହା ସହିତ ତୁଳନା କରାଯାଉଛି ସିଏ ହେଉଛି ଜାତିବାଚକ। ଫକୀର ମୋହନ ସେନାପତି ଓଡ଼ିଶାର କାଳିଦାସ ଅଟନ୍ତି। ତ ଫକୀର ମୋହନ ସେନାପତିଙ୍କୁ ଓଡ଼ିଶାର କାଳିଦାସ ତୁଳନା କରାଯାଉଛି, ତ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଜାତିବାଚକ, ଆଉ ଯାହାକୁ ତୁଳନା କରାଯାଏ ସିଏ ହେଉଛି ନାମବାଚକ। ଏ ଦୁଇଟା ମନେ ରଖିବେ, ଏକ୍ଜାମରେ ଜମାରୁ କନଫ୍ୟୁଜ ହେବେ ନାହିଁ। ନେକ୍ସଟ ଦେଇଛି ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଶିରୋମଣି, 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 ଶିରୋମଣି। ତ ଶିରୋମଣି ତ ହେବନି, ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଶିରୋମଣି। ନେକ୍ସଟ ଦେଇଛି ଶୁଦ୍ଧ ଶବ୍ଦଟି ବାଛ। ମନସ୍ବିନୀ, ମନସ୍ବିନୀ, ମନସ୍ବିନୀ। କ'ଣ ହେବ ନା ମ ନ ଦନ୍ତସରେ ହର୍ଷଇ ବ ଫଳା ନରେ ଦୀର୍ଘଇ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ବି ହେଇଯିବ ଆମର ଶୁଦ୍ଧ ଶବ୍ଦ। ତାପରେ ଦେଇଛି ଚକ୍ରପାଣି, ଏଠାରେ କେଉଁ ସମାସ ହୋଇଛି? କର୍ମଧାରୟ, ଦିଗୁ, ତତ୍ପୁରୁଷ ନା ବହୁବ୍ରୀହି? କ'ଣ ହବ? ଚକ୍ରପାଣି, ଚକ୍ର ଏଇଟା ପାଣି କ'ଣ ହବ? ଚକ୍ରପାଣି ମାନେ ଆମର କ'ଣ? ଏଇଟା ଆମର ବହୁବ୍ରୀହି ସମାସକୁ ବୁଝାଉଛି। କମ୍ବୁ ପାଣି, ଚକ୍ରପାଣି ଏସବୁ କ'ଣ ଆମର ବିଷ୍ଣୁଙ୍କୁ ବୁଝାଉଛନ୍ତି। ତ ଆମର କ'ଣ ହବ? ବହୁବ୍ରୀହି ସମାସ ହବ। ଏଇଟା କୋଉ ବହୁବ୍ରୀହି ସମାସ? ଚକ୍ରପାଣି କେଉଁ ବହୁବ୍ରୀହି ସମାସ ପଚାରିବ, ତାହେଲେ କ'ଣ ହବ? ଏଇଟା ବ୍ୟଧିକରଣ, ବ୍ୟଧିକରଣ ବହୁବ୍ରୀହି ସମାସ। କାହିଁକି ନା ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହବ ନା ଚକ୍ର ପାଣିରେ ଯାହାର ସେ ଚକ୍ର ପ୍ରଥମ ବିଭକ୍ତି, ପାଣିରେ ରେ ମାନେ କ'ଣ ସପ୍ତମୀ ବିଭକ୍ତି, ଆମର ରେ ବିଭକ୍ତି ଭିନ୍ନ ହେଇଗଲା, ମାନେ କ'ଣ ବିଭକ୍ତି ଭିନ୍ନ ଭିନ୍ନ ବିଭକ୍ତି ଲାଗିଲା ମାନେ ବ୍ୟଧିକରଣ ହବ। ଯଦି ସମାନ ବିଭକ୍ତି ରହିବ ତାହେଲେ ସେଟା ହେଉଛି କ'ଣ ହବ ନା ସେଟା ହେଉଛି ଆମର ସମାନାଧିକରଣ ହବ। ଗୋଟେ ଏକ୍ଜାମ୍ପଲ ଦଉଛି, ପୀତାମ୍ବର। ପୀତାମ୍ବର ଏଇଟା କୋଉ ସମାସ? ପୀତାମ୍ବର କ'ଣ ହବ? ପୀତ ଅମ୍ବର ଯାହାର ସେ, ଏଇଟା କ'ଣ ହେଉଛି ଆମର ପୀତାମ୍ବର ବଳରାମକୁ ବୁଝାଉଛି। କାହା ବୁଝାଉଛି? ବଳରାମକୁ, ସରି ବଳରାମ ନୁହଁ, ପୀତାମ୍ବର ବୋଧେ କୃଷ୍ଣକୁ ବୁଝାଉଛି। ତ ଏଇଟା ଟିକେ ମୁଁ ଟିକେ ଡାଉଟ୍ ଅଛି। ତ ପୀତାମ୍ବର ଏଠି ପୀତ ପୀତ ଅମ୍ବର, ପୀତ ପ୍ରଥମ ବିଭକ୍ତି, ଅମ୍ବର ମଧ୍ୟ ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତି ସମାନ ହେଲା ମାନେ କ'ଣ ହବ? ଏଇଟା ସମାନାଧିକରଣ ବହୁବ୍ରୀହି ସମାସ ହବ। ପୀତାମ୍ବର କ'ଣ ହବ? ସମାନାଧିକରଣ ବହୁବ୍ରୀହି ସମାସ ହବ। ତ ମନେ ରଖିବେ, ଆମର ଏଇଟା କ'ଣ ହବ ନା ବହୁବ୍ରୀହି ସମାସ। ଚକ୍ରପାଣି ହେଇଗଲା, ଶଙ୍ଖ ହସ୍ତ ହେଇଗଲା, ଏସବୁ ଆମର କ'ଣ ବହୁବ୍ରୀହି ସମାସ। ତାପରେ ଦେଇଛି ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହବ? ତ କ'ଣ ହବ? ଏବ, ଅବ, ଅ ନା ବ? ତ କ'ଣ ହବ? ତ ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ଯୋଗ କଲେ କ'ଣ ହବ? ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ। ଏଇଟା କୋଉ ଅର୍ଥରେ ପଚାରିବ? ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ ହେଲା, ଏଇଟା କୋଉ ଅର୍ଥରେ ଆମର ଅ ପ୍ରତ୍ୟୟ ଲାଗିଛି? ଏଇଟା କୋଉ ଅର୍ଥରେ ନା ଭକ୍ତ। ଭକ୍ତ ଏଇଟା ଉକ୍ତ ନୁହଁ, ମୁଁ ଲେଖିଲା ଟିକେ କାହିଁକିନା ମୁଁ ମୋବାଇଲରେ କରୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ମୋ ପାଖରେ କୌଣସି ଲାପଟପ୍ ବଗେରା ନାହିଁ, ତ ଟିକେ ବଡ଼ ହେଇଯାଉଛି। ତାପରେ କୌଣସି ପେନ୍ ବି ନାହିଁ, ଆଙ୍ଗୁଠିରେ କରୁଛି, ତ ସେଥିପାଇଁ ଟିକେ ହେଇଯାଉଛି। ଭକ୍ତ ବା ଉପାସକ, ଉପାସକ, ଭକ୍ତ ବା ଉପାସକ ଅର୍ଥରେ ଆମର ବିଷ୍ଣୁରେ ଅପ୍ରତ୍ୟୟ ଯୋଗ ହେଇ ବୈଷ୍ଣବ ହେଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ମ୍ୟାକ୍ସିମମ୍ କୋଶ୍ଚିନ୍ କେଉଁ ଅର୍ଥରେ ବୋଲି ପଚାରୁଛି। ତ ଫ୍ରେଣ୍ଡସ୍, ମୁଁ ଆଉ କିଛି କୋଶ୍ଚିନ୍ ଏକ୍ସଟ୍ରା ଆପଣ ନୂଆ କୋଶ୍ଚିନ୍ ମଧ୍ୟ ମୁଁ କନେକ୍ଟ କରିଛି। ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସୋସିଆଲ ଷ୍ଟଡ଼ିଜ୍ର ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ କିଛି କୋଶ୍ଚିନ୍ ନେଇକି ଆସିଛି, ଆଉ ସେଗୁଡ଼ାକ ଆମେ ଡିସ୍କସନ୍ କରିବା ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଡିସ୍କସନ୍ କରିବା। ଯାହା ବି ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ କଲେକ୍ସନ୍ କରୁଛି, ଯାହା ବି ସିଲେକ୍ଟେଡ୍ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ସେସବୁ ଆମେ ଟେଲିଗ୍ରାମ ପେଡ୍ ଗ୍ରୁପରେ କରିବା, ପ୍ରାଇଭେଟ୍ ଗ୍ରୁପରେ ଆମେ କରିବା। ଆଉ ପ୍ରିଭିୟସ୍ କୋଶ୍ଚିନ୍ ତ ଆମର ଯାହା ଆମେ ନର୍ମାଲି ପବ୍ଲିକ୍ ଆମେ ୟୁଟ୍ୟୁବରେ ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ପେଡ୍ ଗ୍ରୁପରେ ଆପଣ ଜଏନ୍ କରିପାରିବେ। ଏଥିରେ ଆପଣଙ୍କୁ PDF ମିଳିଯିବ, 4500, 4500 MCQ ମିଳିଯିବ ଆପଣଙ୍କୁ। ଓଡ଼ିଆ ଗ୍ରାମାରରେ ବର୍ତ୍ତମାନ 1700 MCQ provide କରିଛି। ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଛାଡ଼ିକି 1700 ପ୍ରୋଭାଇଡ଼ କରାଯାଇଛି। ଆମର 30ଟା 32ଟା କ୍ଲାସ୍ ହେଇଛି। ତାପରେ ଆମର ସୋସିଆଲ ଷ୍ଟଡ଼ିଜ୍ରେ ଆପଣଙ୍କର ପାଖାପାଖି 1200 କୋଶ୍ଚିନ୍, ପେଡ଼ାଗୋଜିରେ ଆପଣ 800 କୋଶ୍ଚିନ୍, ଆଉ ଓଡ଼ିଆ ଗ୍ରାମାର 600 କୋଶ୍ଚିନ୍, ପାଖାପାଖି ଆପଣଙ୍କର 4500 ପାଖାପାଖି କୋଶ୍ଚିନ୍ ଆପଣଙ୍କର PDF ମିଳିଯିବ। ଆଉ ସେଥିରେ ଆପଣଙ୍କର ଏମିତି ରାଉଣ୍ଡ ଫିଗର ଥିବ। ଯେଉଁ କୋଶ୍ଚିନ୍ଟା ଆମର ଏଇ କୋଶ୍ଚିନ୍ ଆନ୍ସର କ'ଣ ଅ ମାନେ ଏଇଟା ଆମର ରାଉଣ୍ଡ ଫିଗର ହେଇଥିବ କିମ୍ବା ଟିକ୍ ମାରାଯାଇଥିବ। ତ ଆପଣଙ୍କୁ କୁଇକଲି ରିଭିଜନ୍, ଲାଷ୍ଟ 10 ଡେଜ୍ ଆମର ରହି ବାକି ରହିଲା, 15 ଦିନ ରହିଲା, ତ ପ୍ରାକ୍ଟିସ୍ କରିବା ପାଇଁ ଆମର ରିଭିଜନ୍ କରିବା ପାଇଁ ସୁବିଧା ହେବ। ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ଓନ୍ଲି ₹150 ଫୋନ୍ପେ କରନ୍ତୁ ଏହି ନମ୍ବରରେ 933789337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବର ଫୋନ୍ପେ ଅଛି। ଏଇ ନମ୍ବରରେ ₹150 ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣ ଏସବୁ PDF ପାଇପାରିବେ, ପ୍ରିଭିୟସ୍ କୋଶ୍ଚିନ୍ ପେପର ପାଇପାରିବେ ଏବଂ ଆମର ଲେଖା ଲେଖକ ଆମର ପ୍ରାଇଭେଟ୍ ଗ୍ରୁପରେ ଡିସ୍କସନ୍ ହେଇଛି, ଅଳଙ୍କାର ପ୍ରାଇଭେଟ୍ ଗ୍ରୁପରେ ଡିସ୍କସନ୍ ହେଇଛି, ସେ ଭିଡ଼ିଓ ମଧ୍ୟ ଦେଖିପାରିବେ ଆଉ ସେ PDF ମଧ୍ୟ ଆପଣ ପାଇପାରିବେ। ଆଉ ଏ ଦୁଇଟା ଆମର ଲେଖା ଲେଖକ ଅଳଙ୍କାର ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣମାନଙ୍କ ପାଇଁ 0.25 ମାର୍କ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ଜଏନ୍ କରିପାରିବେ। ସେଇଟା କାହାକୁ ଫୋର୍ସଫୁଲ୍ ନୁହେଁ, କାହିଁକିନା କେବଳ 15 ଦିନ ରହିଛି, ତ ସେଇଟା କହିବାକୁ ଇଣ୍ଟରେଷ୍ଟ ଲାଗୁନାହିଁ। ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ହ୍ୱାଟ୍ସଆପ୍ କରିବେ, ସ୍କ୍ରିନସଟ୍ ପଠାଇବେ, ତା ସହିତ ଟେଲିଗ୍ରାମ ଫୋନ୍ ନମ୍ବର ହ୍ୱାଟ୍ସଆପ୍ରେ ଦେବେ ଆଉ ଆପଣ ନେମ୍ ମେନସନ୍ କରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ କରିଦେବି, ସେଇଠି ଆପଣଙ୍କୁ ସମସ୍ତ PDF ପାଇଯିବେ। ଆଉ ଯଦି ଥରେ ଟେଲିଗ୍ରାମରେ ଜଏନ୍ କଲା ପରେ ଆପଣଙ୍କୁ ପଇସା ରିଫଣ୍ଡ ମିଳିବ ନାହିଁ। ଯାହା ବି କ୍ଲାସ୍ ହେଉଛି, ସେ ତାର PDF ମିଳିବ। ଆପଣ କହିବେ syllabus wise, topic wise, topic wise ନାହିଁ, ଆପଣ ଯାହାକି ସିଲାବସ୍ ଅଛି, ସେ ସିଲାବସ୍ ହିସାବରେ ସବୁ ମିକ୍ସଅପ୍ କୋଶ୍ଚିନ୍ ମିଳିବ। ତ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପ୍ରିୟତି ପ୍ରାୟ ସଦା ଚପଳା। ଉକ୍ତ ପଦ୍ୟାଂଶଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା ନା ବ୍ୟତିରେକ? ତ କ'ଣ ହବ? ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପ୍ରିୟତି ପ୍ରାୟ ସଦା ଚପଳା। ଏଟା କ'ଣ ହବ ଆମର? ଏଇଠି କୋଉ ଅଳଙ୍କାର ହବ? ଆମେ ଦେଖି ଦେଖୁ କରିପାରିବା। ପ୍ରାୟ ଲାଗିଛି, ପ୍ରାୟ, ଯଥା, ପ୍ରାୟ, ଯଥା, ତଥା, ପରି, ଯେସନ, ତୁଲ୍ୟ, ଏସବୁ ଲାଗିଛି ମାନେ ଆଖି ବୁଜିକି ମାନେ କ'ଣ? ଏଗୁଡ଼ା ଉପମାବାଚକ ଶବ୍ଦ। ଉପମାବାଚକ ଶବ୍ଦ ଲାଗିଛି ମାନେ ଉପମା ଅଳଙ୍କାର ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜ୍ଞାନୀ ଲୋକମାନେ ସ୍ୱଭାବରେ ସରଳ। ଏଠାରେ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି? କ'ଣ ହବ? ଜାତି ଅର୍ଥରେ, ପ୍ରକୃତି ଅର୍ଥରେ, ସ୍ୱଭାବ ଅର୍ଥରେ ନା ଚରିତ୍ର ଅର୍ଥରେ? ଏଠି ସ୍ୱଭାବ ଅର୍ଥରେ ଆମର ତୃତୀୟ ବିଭକ୍ତି ହୋଇଅଛି।
ନେକ୍ସଟ ଦେଇଛି ଐତିହାସିକ। ଏଇଟା ଏକ ପଦରେ ଦେଇଛି, ୟାକୁ ବହୁ ପଦରେ ପ୍ରକାଶ କରିବାକୁ ପଚାରିଛି। ତ ଏଇଟା ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି, ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି। କ'ଣ ହେବ ନା ଇତିହାସ ଜାଣନ୍ତି ଯେ ତାକୁ ଐତିହାସିକ କୁହାଯାଏ। ଇତିହାସ ଯାହାର ପ୍ରିୟ ବିଷୟ ନୁହଁ କି ସ୍ନାତକ କରିଛନ୍ତି ନୁହଁ କି ପଢ଼ାନ୍ତି ନୁହଁ, ଇତିହାସ ଜାଣନ୍ତି ଯେ ତାକୁ କୁହାଯାଏ ଐତିହାସିକ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ଏ ସବୁ କୋଶ୍ଚିନ୍ ଯାହା ବି ଆମର ଡିସ୍କସନ୍ ହଉ, ଯାହା ବି ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା, ସବୁ କୋଶ୍ଚିନ୍ ସାରସ୍ୱତ ଗ୍ରାମାର ବହିରୁ ହିଁ କପି ପେଷ୍ଟ ହେଇଛି। ତ ସାରସ୍ୱତ ଗ୍ରାମାର ବହିକୁ ଭଲସେ ଦେଖିବେ, ଆଉ ମୁଁ ଆପଣଙ୍କୁ ଗାଇଡ଼ କରିବି ସାରସ୍ୱତ ଗ୍ରାମାର ବହିର ପୁରା କେଉଁ କେଉଁ ଟପିକ୍କୁ ଆପଣ କଭର କରିବେ। ସେଇଟା ମୁଁ ଗୋଟେ ସ୍ପେଶିଆଲ ଆପଣଙ୍କୁ 2 ଘଣ୍ଟା ପାଖାପାଖି, 2 ଘଣ୍ଟା ଅଢ଼େଇ ଘଣ୍ଟା ସମୟ ଲାଗିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଆମର ପୁରା ଗ୍ରାମାର ବହି ନେଇକି ଆପଣଙ୍କୁ କେଉଁ କେଉଁ ଟପିକ୍ ଆପଣ ଦେଖିବେ ସେଇଟା ମୁଁ କହିଦେବି, ଆଉ କେଉଁଟା ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତ ସର୍ବଦା ଶାନ୍ତି ଚାହେଁ, ରେଖାଙ୍କିତ କୃଦନ୍ତ ପଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଏଇ କ୍ୱେଶ୍ଚିନ୍ଟା ଆମର ଓଟିଇଟିରେ ପଚାରିଥିଲା, ଓଏସଟିଇଟିରେ ମଧ୍ୟ ପଚାରିଥିଲା। ଶାନ୍ତି କେମିତି ହେବ? ସାନ ଯୁକ୍ତ ତି, ସନ୍ ନା ସମ୍ ନା କ'ଣ? ଆମର ସମ୍ ଯୁକ୍ତ ତି ଶାନ୍ତି। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଛନ୍ତି? ଏଇଟା ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି। ଏଇଟା କିଏ ଲେଖିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ଡି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ବିଶେଷଣ ପଦ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ ତାକୁ କି ବିଶେଷଣ କୁହାଯାଏ? ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ କ'ଣ ହେବ ନା ତାକୁ କ'ଣ କୁହାଯାଏ ନା ପୂରଣବାଚକ କୁହାଯାଏ। ଏଇଟା ଆମର ଆନ୍ସର କିରେ ଦେଇଛି। ତ ଆକ୍ଚୁଆଲି ମୋତେ ଡାଉଟ୍ ଲାଗୁଥିଲା, ଡାଉଟ୍ ଲାଗୁଛି, ଫିର୍ ବି ସେ ଆନ୍ସର କିରେ ଦେଇଛି, ତ ଆମର ପୂରଣବାଚକ ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ ଓ କାରକ ଭେଦରେ କୌଣସି ବି ପରିବର୍ତ୍ତନ ହୁଏ ନାହିଁ ତାକୁ କ'ଣ କୁହାଯାଏ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟାପଦ? ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅବ୍ୟୟ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ? ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। ତ କ'ଣ ହେବ? ଆପଣା ସୁନା ଭେଣ୍ଡି, ଏହାର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଶୁଦ୍ଧ ବନାନ ଥିବା ବାକ୍ୟ? ଶୁଦ୍ଧ ବନାନ ଥିବା ବାକ୍ୟଟାକୁ ଚିହ୍ନଟ କରିବେ ସେ ପଚାରିଛି। ମୟୂର ଆମର ଜାତୀୟ ପକ୍ଷୀ, କେଉଁଟା ଆମର ଶୁଦ୍ଧ ଅଟେ? ମୟୂର ଆମର ଜାତୀୟ ପକ୍ଷୀ, ତ କେଉଁଟା ଆମର ଶୁଦ୍ଧ ବୋଲି ପଚାରିଛି। ତ କେଉଁଟା ଶୁଦ୍ଧ ହେବ? ତ ଦେଖନ୍ତୁ ଆମର ତ ମୟୂର ଆମର ଜାତୀୟ ପକ୍ଷୀ। ତ ଦେଖନ୍ତୁ ଆମର ଚାରିଟା ଦେଇଛି ଅପସନ୍, ମୟୂର, ମୟୂର, ମୟୂର। ତ ମୟୂର କେମିତି ହେବ ନା ଆମର ମ ୟରେ ଦୀର୍ଘ ରହିବ, ମୟୂର ଏମିତି ହେବ। ତ ଏଠି ହର୍ଷ ଦେଇଛି ହବନି, ଏଠି ଆମର ହର୍ଷ ଦେଇଛି ଆମର ହବ ନାହିଁ, ଦୁଇଟା କଟିଗଲା। ଆଉ ଜାତୀୟ କେମିତି ହେବ ନା ଜ ରେ ଆକାର, ତରେ ଦୀର୍ଘଇ ୟ, ଦୀର୍ଘଇ ରହିବ। ଏଇଠି ଆମର ତ ହର୍ଷ ଦେଇଛି କଟିବ, ଏଇଠି ତ ଆମର ଅଲରେଡ଼ି କଟିଯାଇଛି, ମୟୂରରେ କଟିଯାଇଛି। ଆମର ଏଠି ଜାତି ଅ ହବନି, ଏଠି ୟ ହବ। ତ ଏଠି ଆମର ଅପସନ୍ ନମ୍ବର ସିଟା ଆମର ଠିକ୍ ଅଛି। ମୟୂର ଠିକ୍ ଅଛି, ଦୀର୍ଘ ଅଛି ୟୁରେ, ୟରେ, ଆଉ ତରେ ଆମର ଦୀର୍ଘ ଅଛି, ପକ୍ଷୀରେ ମଧ୍ୟ ଆମର କ୍ଷୟରେ ଦୀର୍ଘ ଅଛି। ଏ ତିନିଟା ଯାକ ଦେଖିବେ, ଏଇଠି ଦେଖନ୍ତୁ ଖ ଦେଇଦେଇଛି କ୍ଷ ବଦଳରେ, ତ ଏଠି ଆମର ଅପସନ୍ ସି ହେଉଛି ଆମର ଶୁଦ୍ଧ ବନାନ ଥିବା ବାକ୍ୟ। ନେକ୍ସଟ ଆମେ ଦେଖିବା ଶୁଦ୍ଧ ବନାନ ଥିବା ବାକ୍ୟ, ଶୁଦ୍ଧ ବନାନ ଥିବା ବାକ୍ୟଟି ଆମର ଦର୍ଶା ବୋଲି ସେ କହିଛି। ତିନିଟା କ୍ୱେଶ୍ଚିନ୍ ବୋଧେ ପଚାରି ଦେଇଛି ଶୁଦ୍ଧ ବାକ୍ୟ ଉପରେ, ନାଇଁ ଦୁଇଟା କ୍ୱେଶ୍ଚିନ୍ ପଚାରିଛି। ତ ଦେଇଛି ଶାସ୍ତ୍ରୀୟ ସଙ୍ଗୀତର ରାଗିଣୀ ଖୁବ୍ ମଧୁର, ସବୁ ଗୁଡ଼ାକ ଆମର ସେମ୍ ଦେଇଛି। ତ କୋଉଟା ଶୁଦ୍ଧ ବନାନ ଥିବା ବାକ୍ୟ? ଶୁଦ୍ଧ ବନାନ କୋଉଥିରେ ଅଛି? ଶାସ୍ତ୍ରୀୟ, ଶାସ୍ତ୍ରୀୟ କେମିତି ହେବ ନା ଆମର ତାଲବସ୍ୟ, ତାପରେ ଦନ୍ତସରେ ଆମର ଅସ୍ତ୍ର ହେବ, ତାପରେ ଦୀର୍ଘ ରହିବ, ତାପରେ ୟ ରହିବ। ତ ଏଠି ଆମର ଶାସ୍ତ୍ରୀୟ, ଏଇଠି ଆମର ଦନ୍ତସ ଆଗରେ ପ୍ରଥମେ ଲାଗିବନି, ଭୁଲ ଅଛି। ଏଇଠି ଆମର ଶାସ୍ତ୍ରୀୟ, ଶାସ୍ତ୍ରୀୟ, ଶାସ୍ତ୍ରୀୟ ଏଠି ଆମର ଦୀର୍ଘ ରହିବା କଥା, ଏଇଠି ହର୍ଷ ଦେଇଛି, ଏଇଟା ଭୁଲ ହେବ। ତାପରେ ଦେଖନ୍ତୁ ସଙ୍ଗୀତ, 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 ସଙ୍ଗୀତରେ ଆମର ଏଠି ଅନୁସ୍ୱାର ରହିବନି, ୱଙ୍ଗ ଅଙ୍ଗ ରହିବ, ୱଙ୍ଗ ଅଙ୍ଗ ରହିବ। ତାପରେ ରାଗିଣୀ, ରାଗ ଖୁବ୍ ତ ଏଇଟା ସମାନ ଅଛି, ଏଇଟା ଦେଖିବାର ନାହିଁ। ମଧୁର, ମଧୁରରେ ଆମର ଦୀର୍ଘ ଲାଗିବନି, ଏଇଠି ହର୍ଷ ଲାଗିବ, ଏଇଠି ଦୀର୍ଘ ଲାଗିଯାଇଛି, ବାକି ତିନିଟା ଯାକ ସେମ୍ ଅଛି। ତାପରେ ରାଗେଣୀ ହବନି, ରାଗିଣୀ ହବନି, ଏଇଠି ଆମର ଅନୁସ୍ୱାର ଦେଇଛି, ଏଇଟା ବି ହବନି। ତ ଆମର ସଙ୍ଗୀତ ଙ୍ଗ ରହିବ, ୱଙ୍ଗ ଅଙ୍ଗ ରହିବ। ତାହେଲେ କ'ଣ ହବ ନା ଆମର ଏଇଟା ବି ଭୁଲ ହେଇଗଲା, ଶାସ୍ତ୍ରୀୟ ଏଇଟା ଭୁଲ ହେଇଗଲା। ତ ଆମ ବାକିରେ ଏଇଟା କୋଉଟା? ଆମର ଅପସନ୍ ନମ୍ବର ବି। ଶାସ୍ତ୍ରୀୟ ଆମର ଦୀର୍ଘ ରହିଛି, ଦନ୍ତ ସ ତ୍ରରେ। ତାପରେ ଆମର ଏଇଠି ଆମର ୱଙ୍ଗ ଅଙ୍ଗ ରହିଛି, ଦୀର୍ଘ ରହିଛି। ତାପରେ ଆମର ରାଗିଣୀ, ରରେ ଆକାର, ଗରେ ହର୍ଷଇ ରହିଛି, ଣରେ ଦୀର୍ଘ। ଏଇଟା ଠିକ୍ ଅଛି, ରାଗିଣୀ ବି ଠିକ୍ ଅଛି, ମଧୁର ବି ଠିକ୍ ଅଛି, ହର୍ଷ ରହିଛି। ତ ଆମର ଅପସନ୍ ବି ହେଉଛି ଆମର ଶୁଦ୍ଧ ବନାନ ଥିବା ବାକ୍ୟ। ଶୁଦ୍ଧ ବନାନ ଥିବା ବାକ୍ୟ ହେଉଛି ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ, ଦେଇଛି ଆମର ସମାସ ଦେଇଛି, ପୂର୍ବେ ଜାତ ପରେ ଆୟାତ। ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ କ'ଣ ହେବ? ପୂର୍ବେ ଜାତ ପରେ ଆୟତ କ'ଣ ହେବ? ଆମର ଯାତାୟତ ହେବ। ଯାତାୟତ ଆମର ଏଇ ଜ ହେବ ନାହିଁ, ଜାତୟତ ହେବନି, ଏଇଟା ଆକାର, ଏଇଟା ମଧ୍ୟ ଆମର ହେବନି। ଆମର କ'ଣ ହେବ? ଜରେ ଆକାର, ତରେ ଆକାର, ୟରେ ଆକାର, ତ। ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଯାତାୟତ କ'ଣ, କେଉଁ ସମାସ ହେବ? ଯାତାୟାତ ହେଉଛି ଗୋଟେ ଆମର କର୍ମଧାରୟ ସମାସ। ମନେ ରଖିବେ, ପଚାରିବ ଯାତାୟାତ କେଉଁ ସମାସ? କର୍ମଧାରୟ ସମାସ ହେବ। ତ ଆଉ ଦୁଇଟା କୋଶ୍ଚିନ୍ ଡିସ୍କସନ୍ କରିବା, ଆମର କମ୍ପ୍ଲିଟ୍ ହେଇଯିବ ଆମର ଚାରିଟା ସେଟ୍। ତ ଗିରୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗିରିଯୁକ୍ତ ଈଶ, ଗିରିଯୁକ୍ତ ଈଶ ସବୁଗୁଡ଼ା ଦେଇଛି, କ'ଣ ହେବ ଆମର? କ'ଣ ହେବ ନା ଦେଖନ୍ତୁ, ଗିରୀଶ ଆମର ଗରେ କ'ଣ ରହିଛି? ହର୍ଷଇ ରହିଛି। ତ ଆମେ ଏଇଠି ଦୀର୍ଘ ତ ଏଇଟା ହେବନି, ଭୁଲ, ଏଇଟା ପୁରା ଭୁଲ ହେଇଗଲା। ତାପରେ ଆମର କ'ଣ ହେବ ନା ଗିରି, ଗରେ ହର୍ଷଇ, ରରେ ହର୍ଷଇ ଯୁକ୍ତ ଆମର ଦୀର୍ଘ ଇ, ତାପରେ ତାଲବସ୍ୟ। ତ ଏଇଠି ହର୍ଷଇ ଦେଇଛି, ହେବନି। ଏଇଟା ଆମର ରରେ ଦୀର୍ଘ ହେବନି, ହର୍ଷଇ ରହିବ। ତ ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ଶବ୍ଦ, ସରି, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ମାନେ ଗିରୀଶର ସନ୍ଧି ବିଚ୍ଛେଦ ହେଉଛି ଗରେ ହର୍ଷଇ, ରରେ ହର୍ଷଇ ଯୁକ୍ତ ଦୀର୍ଘ ଇ, ତାପରେ ତାଲବସ୍ୟ। ଅପସନ୍ ସି ହେଲା ଆମର ସଠିକ୍ ଉତ୍ତର। ତ ଆଜିର ଶେଷ କୋଶ୍ଚିନ୍ ଆମେ ଦେଖିବା, ପ୍ରଭୁତ୍ୱ ତଦ୍ଧିତ ଶବ୍ଦରେ ତ୍ୱ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଭାବ, ଗୁଣ, ଯୋଗ୍ୟ ନା ଭକ୍ତ? ତ ପ୍ରଭୁତ୍ୱରେ ଆମର ପ୍ରଭୁ ଯୁକ୍ତତ୍ୱ ପ୍ରଭୁତ୍ୱ, ଦେବଯୁକ୍ତତ୍ୱ ଦେବତ୍ୱ, ଏଇଟା କ'ଣ ଭାବ ଅର୍ଥରେ ଆମର ଲାଗିଛି ତ ପ୍ରତ୍ୟୟ, ତ ଭାବ ଅର୍ଥରେ ଲାଗିଛି। ତ ଏ ଥିଲା ଆମର ଟୋଟାଲ ଆମର କେତେ ନା ଆମର 35, 35, 20, 20। ତ ଆମର କେତେ ହେଲା ନା ଆମର 70, ଇଏ 40, 110। 110ରୁ ଆମର କେତେ, ଆମର ତ ପାଖାପାଖି 100 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଉ 10ଟା କୋଶ୍ଚିନ୍ ଆମର କ'ଣ ରହିଛି ନା ପେସେଜ୍ର ଆମର 10ଟା କୋଶ୍ଚିନ୍ ଆସିଲା। 100 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଇମ୍ପୋର୍ଟାନ୍ସ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ଆମର ହୁଏତ ମୁଁ ଆମର ପେଡ୍ ଗ୍ରୁପ୍ରେ ଆମର ସେଇ ନୂଆ କୋଶ୍ଚିନ୍ ନେଇକି ଆସିବି, ନଚେତ ଆପଣଙ୍କୁ ଆମର ସାରସ୍ୱତ ଗ୍ରାମର ବହି ନେଇକି ଆପଣଙ୍କୁ କ୍ଲାସେସ୍ କରାଇବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।